କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ ଭକ୍ତ ଅନୁଭୂତିର ସମୟ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଶ୍ରାବଣ ମାସ, ଶିବଶଙ୍କରଙ୍କ ମାସ, ଭକ୍ତମାନେ ଆମ ଗହଣରେ ଅଛନ୍ତି। ଆସନ୍ତୁ, କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଉପରେ। ହଁ, ନା କୁହନ୍ତୁ।
2016 ମସିହାରେ ପୁଅର ମୋର ସୁନାବେଶ, ମୁଁ ପ୍ରତିବର୍ଷ ସୁନାବେଶ ଦେଖିବାକୁ ଆସେ। 2016 ମସିହାରେ ପୁଅକୁ ଧରିକି ବସରେ ଆସିଲି। 2015ରେ ଆସିଥିଲି। ମାଳତୀ ପାଟପୁରେ ଯେଉଁ ଓହ୍ଲେଇ ପଡ଼ିଲୁ, ସେଠୁ ଯେଉଁ ଚାଲି ଚାଲିକି ଯେଉଁ କଷ୍ଟ ହେଲା, ପୁଅକୁ କହିଲି ଦେଖେ ଆଉ ମାଳତୀ ପାଟପୁରେ ଯେଉଁ ତାଳବଣିଆରେ, ମୁଁ କହିଲି ତାଳବଣିଆରେ ଆଉ ଓହ୍ଲେଇବାନି, ଯିବା ମାଳତୀ ପାଟପୁରେ ଓହ୍ଲେଇ ପଡ଼ିବା। ଏଇଠୁ ଯେଉଁ କ୍ୟାଣ୍ଟର ଯାଉଛି ସେଇଥିରେ, ଆଜ୍ଞା, ଯେଉଁ କ୍ୟାଣ୍ଟର ଯାଉଛି ସେଇଥିରେ ପଳେଇବା। ଆଉ ଆମେ ମାଳତୀ ପାଟପୁରେ ଓହ୍ଲେଇ ପଡ଼ିଲୁ। ସେଟା କିନ୍ତୁ ତାଳବଣିଆକୁ ସେ ବସ୍ଟା ଯାଉଥିଲା ଆଜ୍ଞା। ସେଇଠି ଠିଆ ହେଇକିରି ଆମେ ଯେତେ ବସ୍କୁ ଆଉ ହାତ ଦେଖେଇଲୁ, କେହି ଆଉ ରହିଲେନି। ଆଉ ପୁଅକୁ ପଠେଇଲି, ମୁଁ କହିଲି ପୁଅ ଗଲୁ, ଅଟୋ ଫଟୋ କିଏ ଆସୁଥିବ କ'ଣ କରୁଥିବ, ଆଉ ଡାକିକି ଆଣିବୁ, ନହେଲେ ନାହିଁ ଫେରିକି ଚାଲ ପଳେଇବା। ଆଉ କିଛି ବାଟ ଚାଲିକି ଆସିଲୁ, ପୁଅ ଗଲା ଅଟୋ ପାଇଁ। ଚାରି ପାଞ୍ଚଟା ଅଟୋ ବାଲାଙ୍କୁ ପଚାରିଲା, ସେମାନେ ସବୁ ମନା କଲେ। ପୁଅ ଫେରିକି ଆସିଲା, କହିଲା ମାମା ଚାଲେ ଫେରିକି ପଳେଇବା, ଭୁବନେଶ୍ୱର ପଳେଇବା। ଆଉ ମୁଁ କହିଲି ଚାଲେ। ଆଉ ଆମେ ଫେରିକି ଯାଉଛୁ, ସେ ଯେଉଁ ଓଭର ବ୍ରିଜ୍ ହେଇଛି ମାଳତୀ ପାଟପୁରେ ଆଜ୍ଞା, କେଉଁଠୁ ଗୋଟେ ଲୋକ ଆସିଲା, ଗୋଟେ କଳା ହେଇକିରି ପୁରା ଦାଢ଼ି ଫାଢ଼ି ରଖିଛି, ଗୋଟେ ଲୋକ ଆସିଲା, କହିଲା ମା ଆଉ କେଉଁଠିକି ଯିବ? ମୁଁ କହିଲି ଏମିତି ଆମେ ଯାଇଥାନ୍ତୁ ସୁନାବେଶ ଦେଖିବାକୁ, ଆଉ ଆମେ ଭୁଲରେ ମାଳତୀ ପାଟପୁରେ ଓହ୍ଲେଇ ପଡ଼ିଲୁ, ତାଳବଣିଆରେ ଓହ୍ଲେଇବା କଥା, କିନ୍ତୁ ଏଠି କୌଣସି ବସ୍ ଆମକୁ ନଉନି। ନା କିଛି ନାହିଁ ମୋ ମା, ମୋ ଅଟୋରେ ବସ। ଆଜ୍ଞା, ସେ କେଉଁ ପଟେ କେଉଁ ପଟେ କେଉଁ ଗାଁ ଭିତରେ ପୁରେଇ ପୁରେଇକିରି ଆମକୁ ଆଣିକିରି 18 ନଳା ପାଖରେ ଛାଡ଼ିଦେଲା। କିନ୍ତୁ ପଛକୁ ବୁଲିଲା ବେଳକୁ ଆଉ ସେ ଲୋକ ଟିକେ ଆମେ ଦେଖିପାରିଲୁନି। ମୁଁ ମୀନାକ୍ଷୀ ସ୍ୱାଇଁ, ଭୁବନେଶ୍ୱରରୁ ଆସିଛି, ଭୁବନେଶ୍ୱର ମଳିପଡ଼ା।
ଆପଣଙ୍କ ନାଁ କ'ଣ କହିଲେ? ଭୁବନେଶ୍ୱର ମଳିପଡ଼ା। ଯାହା ହଉ, ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ହେଲା।
ଆଜ୍ଞା, ବହୁତ ଭଲ ଦର୍ଶନ ହେଲା ଆଜ୍ଞା। ତାପରେ ଗଲୁ ହେଲା।
ୟା ପୂର୍ବରୁ କେବେ ଆପଣ ଆସିଥିଲେ ତ?
ବହୁତ ଥର ଆସିଛି, ସବୁ ବର୍ଷ ପ୍ରାୟ ଆସୁଛି। ମୁଁ ତ 15-20 ବର୍ଷ ହେଲାଣି ସୁନାବେଶ ଦେଖିବାକୁ, କିନ୍ତୁ ଆମେ ବସରେ ଆସୁ, ବାଇକରେ।
15-20 ବର୍ଷ ହେଲା ସୁନାବେଶ ଦେଖିବା ପାଇଁ କାହିଁକି, କାରଣ କ'ଣ?
ଭଲ ଲାଗେ। ସେଇଠି ସିଏ ଯିଏ ଅଛନ୍ତି ଆମର ସାଙ୍ଗ ଅଛନ୍ତି ଆଜ୍ଞା, ସେ ଯୋଉ ଅଛନ୍ତି ଆମର ସାଙ୍ଗ ଅଛନ୍ତି, ଆମେ 2 ଜଣ ଯାକ ବସରେ ପଳେଇ ଆସୁ। ଆଉ ଏମିତି ଗୋଟେ ହୁଏ, ଗୋଟେ ଝୁଙ୍କ ଲାଗେ, ରହିପାରୁନୁ ତ। ଆମ ବାବୁ ଅଫିସ ଯାଇଥିବେ, କିନ୍ତୁ ମୁଁ ଆଉ ସେ ମୋର ସାଙ୍ଗ 2 ଜଣ ଯାକ ବସରେ ପଳେଇ ଆସୁ। 2ଟା ହଉ, 2:30 ହଉ, ଯେତେ ହଉ।
ଯେମିତି ହଉ ଆସିକି ସୁନାବେଶ ଦେଖିବେ। କାରଣ 2ଟା 2:30 ରାତିରେ ତ ସୁନା ନଥିବ, ଓହ୍ଲେଇ ସାରିଥିବେ।
ଦ୍ୱିପହର 2:30ରେ ଆସିକିରି ଏଠି 6ଟା 6:30ରେ ପହଞ୍ଚୁ। ପହଞ୍ଚିକି ସୁନାବେଶ ଦେଖି ପୁଣି ବସରେ ବି ଫେରିକି ଯାଉ, 11ଟା ରାତି ହୁଏ ପହଞ୍ଚୁ।
କ'ଣ ବାର୍ତ୍ତା ଦେବେ ସମସ୍ତ?
ସମସ୍ତଙ୍କୁ କହୁଛି ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ମୋର ଏମିତି ବିପଦ ପଡ଼ିଥିଲା, ଆରେ ମୁଁ କହିପାରୁନି। ଏମିତି ମୋ ସ୍ୱାମୀ ହାର୍ଟ ଆଟାକରେ ଚାଲିଗଲେ, କିନ୍ତୁ ମୁଁ ଏଠି ବଡ଼ ଦାଣ୍ଡରେ ମୁଣ୍ଡିଆ ମାରିକି ଯାଇଥିଲି, ଆଉ ଜଗା ତୋତେ ତୋ ଦାଣ୍ଡରେ ଆଉ ଗୋଡ଼ ରଖିବିନି। କିନ୍ତୁ ଏଇ ଗୋଟେ ବର୍ଷ ଭିତରେ ମୁଁ ଘର ତିଆରି କଲି, ପୁଅ ବାହାଘର କଲି, ଏବଂ ପୁଅ ବୋହୂଙ୍କୁ ଧରିକି ଆସିଛି। କିନ୍ତୁ ମୁଁ ଅଭିମାନ କରିକିରି ଯାଇଥିଲି ଜଗା ପାଖରେ, ଆଉ ତ ବଡ଼ ଦାଣ୍ଡରେ କେବେ ବି ମୁଁ ଗୋଡ଼ ଦେବିନି। ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେଲୁ। ଇଏ ହେଉଛନ୍ତି।
ସ୍ୱାମୀଙ୍କୁ ଛଡ଼େଇ ନେଲେ, ଅଭିମାନ କଲେ, କିନ୍ତୁ ସେ ଅଭିମାନ ଭାଙ୍ଗିଗଲା। ମହାପ୍ରଭୁ ବାରମ୍ବାର ଡାକୁଛନ୍ତି।
ବାହାଘର କରିକି ଏଇ 11 ତାରିଖରେ ପୁଅ ବାହାଘର କଲି, ଏବେ ପୁଅ ବୋହୂକୁ 2 ଜଣଙ୍କୁ ଧରିକି ଆସିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାମ?
আমার নাম অরুণ কান্তি রায়। অরুণ কান্তি রায়, আমি পশ্চিমবঙ্গের বাঁকুড়া জেলা থেকে এসেছি।
পশ্চিমবঙ্গাল বাঁকুড়া জেলা আছে। হ্যাঁ, ভালো। কি নামটা বলে? অরুণ কান্তি রায়, বড় ভালো নাম আছে। আচ্ছা, দর্শন হয়?
দর্শন করলাম বাবার, অনেক আশা নিয়ে এসেছিলাম। আমি 2016তেও এসেছিলাম। আমার বড় মেয়ে প্রচণ্ড হার্টের প্রবলেমে অসুস্থ ছিল।
ডাক্তার দেখিয়েছিলাম, কিন্তু সব ডাক্তার বলেছিল যে এই বাচ্চা 8 বৎসরের বেশি বাঁচতে পারে না। কিন্তু 2016 সালে আমি এবং আমার স্ত্রী দুজনে এসে বাবার কাছে প্রার্থনা করেছিলাম এবং আমি সম্পূর্ণভাবে বাবার উপর আস্থা রেখেছিলাম যে বাবা অন্তত আমার কাছ থেকে আমাদের মেয়েকে ছিনিয়ে নেবেন না। আজ গত ফেব্রুয়ারি মাসে আমি আমার মেয়ের বিয়ে দিয়েছি, সে MA পাস করেছে, বর্তমানে চাকরির সন্ধানেও আছে। সবটাই কিন্তু বাবার কৃপাতে হয়েছে, এই বিষয়ে কোনো নিশ্চয়তা, কোনো সন্দেহ আমার মধ্যে নেই।
আজকে দর্শন কিরকম হয়?
আজকে বাবার দর্শন করলাম, বাবা তো বুলিয়েছিলেন, ডেকেছিলেন, যার জন্যই আসতে পেরেছি, না হলে তো আসতে পারতাম না। বাবার অফুরন্ত কৃপা আমার উপর আছে, এটা ভরসা রেখেই আমি বাবার কাছে এসেছি আজও। আশা করব আগামী দিনেও অন্তত আমি যাতে বাবার কাছে আসতে পারি, বাবা আমার সেই ব্যবস্থাটা করবেন।
যত মানুষ আপনার জানকার আছে ওনার জন্য কি সন্দেশ দিবে?
সবাই আজ সনাতন ধর্মকে রক্ষা করার জন্য, আমাদের হিন্দু ধর্মকে রক্ষা করার জন্য সর্বধর্ম সমন্বয়ে আমাদের এই যে ভারতবর্ষ চলছে, সেই দেশ আরও এগিয়ে চলুক। বাবার কৃপাতে আশা করি সবাই ভালো থাকবেন, সুস্থ থাকবেন, সকলের মঙ্গল হবে, দেশের মঙ্গল হবে।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ। ବିଦ୍ୟାଧର ନାୟକ, ଭଦ୍ରକ। ବିଦ୍ୟାଧର ନାୟକ, ଭଦ୍ରକରୁ ଆସିଥିଲି ଆଜି।
ବିଦ୍ୟାଧର ନାୟକ, ଭଦ୍ରକ। କଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ବହୁତ ଅନୁଭୂତି କହିଲେ ତ ଆଖିରୁ ଲୁହ ସବୁ ଝରଝର ଗଡ଼ି ପଡ଼ିବ, କିନ୍ତୁ ତାଙ୍କର ଯେଉଁ ଅନୁଭୂତି, ତାଙ୍କର ଯେଉଁ ଅପାର କରୁଣା ପ୍ରାୟ ମୋତେ ଏତେ ଯେ ଉପରକୁ ଉଠେଇଛି କହିବା କଥା ନୁହେଁ। ତେଣୁ ମୁଁ ତ ଭାଷାରେ କହିପାରୁନି ପ୍ରଭୁଙ୍କର କ'ଣ ଇଚ୍ଛା ଆଉ ତାଙ୍କର କ'ଣ ଦୟା, ତାଙ୍କରି ମାଧ୍ୟମରେ ଆଜି ମୁଁ ଚାଲିଛି। ଆଜି କେଉଁଠି ଥିଲି, ବହୁତ ଅବସ୍ଥାରେ ଥିଲି, ପ୍ରଭୁ ଆଣିକି ପହଞ୍ଚେଇଛନ୍ତି ଆଉ ତାକୁ ମୁଁ କେବେ ଭୁଲି ପାରିବିନି। ଆଉ ଯାହା ବି ହଉ, କାଲି ମୋର ପ୍ରୋଗ୍ରାମ ନଥିଲା, ହଠାତ୍ କିଣି ରାତି 10ଟାରେ ବାହାରିଲି ଘରକୁ ଯିବି, ଆଜି ଛୁଟି ଅଛି ଅଫିସ। ମୁଁ ନା ଯେକୌଣସି ମୋତେ ଯାଏ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆସିବି।
କଣ ଆପଣଙ୍କ ଉପରେ କରୁଣା ହେଲା, କଣ ଦୟା କଲେ?
ପ୍ରଭୁ, ମୁଁ ଗୋଟେ ଛୋଟ ଆର ବର୍ଷ ଯେତେବେଳେ ହେଇଥିଲି, ସେତେବେଳେ ପର ଘରେ ଗୋଟେ ସାମାନ୍ୟ ଗୋଟେ ଛୋଟ ଚାକିରି କରିଥିଲି ଏବଂ ବହୁ ପରିଶ୍ରମ କଲା ପରେ ଯାହା ହଉ ମୋତେ ପ୍ରଭୁ କହିଲେ, ମୁଁ ସେ ଭାବିଲି ଏତେ କଷ୍ଟ ମୋତେ କ'ଣ 18 ବର୍ଷ ହେଲା ଏତେ କଷ୍ଟ ମୋତେ ଭଗବାନ ଦେଉଛ, ଆଉ ମୋର କ'ଣ ୟାର ଅନ୍ତ ନାହିଁ, କିଛି ନାହିଁ। ପ୍ରଭୁ ଦିନ ମୋତେ ସ୍ୱପ୍ନାକୃତି କହିଲେ, ତୁ ଆଉ ଅଳ୍ପ ଦିନର, ମାତ୍ର 2 ମାସ 2.5 ମାସର ତୋର ଚାକିରି ହେଇଯିବ। ସେ ସମୟ ନିଦ ଭାଙ୍ଗିଲା ରାତି 8 2:45। ଯାହା ହଉ ଠାକୁରଙ୍କର ଆଦେଶ, ମୁଁ ସେଇ କଷ୍ଟ କରିକି ପଢ଼ିଲି, ସେଇ ଅଫିସର ମୋତେ ଚାକିରି ଦେଲେ, ଯାହାଦ୍ୱାରା କି ମୁଁ ଆଜି 60,000 ଟଙ୍କା ଦରମାରେ ଆଜି ପହଞ୍ଚିଛି। ମୋ ପିଲାମାନେ ବି ବହୁତ ଭଲରେ ରହିଛନ୍ତି, ଘର ଖଣ୍ଡେ କରିଛି, ଠାକୁରଙ୍କ କୃପା ସବୁ। ଜୟ ଜଗନ୍ନାଥ, ଆଉ କିଛି ନାହିଁ, ପ୍ରଭୁଙ୍କର ଇଚ୍ଛା। ଜୟ ଜଗନ୍ନାଥ ଟିଭି ଆମେ ସମସ୍ତେ ଦେଖୁ, ଘର ପରିବାର ସବୁ ଦେଖୁ ଏବଂ ସମସ୍ତଙ୍କର ଇଏ ଆମେ ଠାକୁରଙ୍କ ପାଇଁ ହୁଏ। ଆଉ ଅଧିକ କ'ଣ କହିବି, ତାଙ୍କ ଲୀଳା ତ ଅପାର କରୁଣା, ଅପାର ଲୀଳା, ଆଉ ସେ ତାଙ୍କର ତ କିଛି କହିହେବନି। ଯାହା ହଉ, ଜୟ ଜଗନ୍ନାଥ ଯେଉଁ ଚ୍ୟାନେଲ୍ ଆପଣ କରିଛନ୍ତି, ଯେଉଁ ଆପଣଙ୍କର ଦେଖାଉଛନ୍ତି ପ୍ରତିଦିନ, ଆମେ ସେଇକୁ ଦେଖିକି ସବୁବେଳେ ରାତି 4ଟା 5ଟାରେ ଯେତେ ଉଠିବୁ ସେତେବେଳେ ମୁଣ୍ଡିଆ ମାରୁଛୁ, ଦର୍ଶନ କରୁଛୁ, ବହୁତ ଆନନ୍ଦିତ ଆମକୁ ଲାଗୁଛି। ଏତିକି କହୁଛି। ଜୟ।
ଆପଣ ଗୋଟେ ଭଲ କଥା କହିଲେ, ଯେତେବେଳେ ଅନ୍ୟ ଘରେ କାମ କରୁଥିଲେ ଅଫିସରଙ୍କ ଘରେ, ସେତେବେଳେ ମହାପ୍ରଭୁଙ୍କ ଉପରେ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା।
ପୂର୍ଣ୍ଣ ବିଶ୍ୱାସ ମୋର ଥିଲା। ମୁଁ ଜାଣିଛି ଜଗା କେବେ ମୋତେ ହଇରାଣ କରିବେନି, କିନ୍ତୁ ମୋର ସେ ବିଶ୍ୱାସ ଅଛି ମୁଁ ଠାକୁରଙ୍କ ଇଏ କରିବି। ମୁଁ ନା ମୁଁ ତାଙ୍କରି ଆଜି ମାଧ୍ୟମରେ ମୁଁ ପଢ଼ିଛି ଏବଂ ମୋତେ ସେ ମୋତେ ଦେଇଛନ୍ତି ଏବଂ ସେ ମଣିଷ ଟିକେ ମଣିଷ ମୋତେ କରିକି ଗଢ଼ିଛନ୍ତି। ମୁଁ କ'ଣ କରିଛି ମୁଁ ସେଇଟା ଭୁଲି ଯାଇଛି, କିନ୍ତୁ ପ୍ରଭୁ ମୋତେ ସାହାଯ୍ୟ ହୋଇଛନ୍ତି ଏବଂ ଯାହା କହିବା ଅନୁସାରେ ମୁଁ ତାଙ୍କ ଚାଲିଛି। ମୁଁ ଆଜି ବହୁତ ଉପରେ ଅଛି ଆଜ୍ଞା। ପ୍ରଭୁଙ୍କ ପାଖରେ ଆଜି ମୁଁ ଚିରଋଣୀ, ସବୁବେଳେ କୃତଜ୍ଞତା ଜ୍ଞାପନ କରୁଛି। ଭଗବାନ ଏଇଭଳି ଆଶୀର୍ବାଦ ମୋତେ ରଖିଥାନ୍ତୁ, ଏଇଭଳି ମୁଁ ବହୁତ ଭଲରେ ଅଛି ଆଜ୍ଞା। ଆଉ ଜଗନ୍ନାଥ
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ଯେଉଁ ଆମର ଅପରେଟର ଭାଇ ଅଛନ୍ତି ଜୟ ଜଗନ୍ନାଥ ଟିଭିରେ, ସେ ବହୁ ପରିଶ୍ରମ କରିକି ଏ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲଟି ଆମକୁ ଦେଖାଉଛନ୍ତି, ବହୁତ ତାଙ୍କୁ ସେମାନେ ଅଶେଷ ଅଶେଷ ଜଗନ୍ନାଥଙ୍କର ମାନେ ଆଶୀର୍ବାଦ କରନ୍ତୁ ଏବଂ ସେ ଭଲରେ ରୁହନ୍ତୁ। ଏବଂ ସେ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ଆଜି ଲକ୍ଷ ଲକ୍ଷ ଲୋକ, ଆଜି ଅଗଣିତ ଲୋକ ଆଜି ଜୟ ଜଗନ୍ନାଥ ମାନେ ଉପକୃତ ହେଉଛନ୍ତି, ବହୁତ ଦେଖି ଖୁସି ହେଉଛନ୍ତି ଏବଂ ବହୁତ ଇଏ ହେଉଛି ଆନନ୍ଦ ଲାଭ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଏବଂ ବହୁତ ଆପଣ ସମୟ ଦେଇ ଯେଉଁ ଚ୍ୟାନେଲଟି କରିଛନ୍ତି ବହୁତ।
ଆପଣଙ୍କୁ କେତେବେଳେ ଦେଖିବାକୁ ସମୟ ହେଉଛି?
ମୁଁ ଦେଖିବା, ମୁଁ 5ଟାରେ 5:30ରେ ଉଠେ, ଫେର ଅଫିସରୁ ଆସିକି ଫେର 2 ଘଣ୍ଟା ଦେଖିବି, ଫେର ରାତିରେ ଶୋଇଲା ପୂର୍ବରୁ ଟିକେ ଖୋଲିବୁ, ଯେତେ ଆସି ମୁଁ ଖୋଲିଦେବି। ଆଉ ପ୍ରଭୁଙ୍କର ଦେଖିଲେ ମୋର ଆନନ୍ଦ ହେଇଯାଏ, ପେଟ ଭରିଯାଏ, ଆଉ ମୋର କିଛି ଦରକାର ନାହିଁ। ଏଇ ହେଉଛି ଦେଖ ସେଇ ପ୍ରଭୁ ଜଗନ୍ନାଥ ପ୍ରଭୁ ମଙ୍ଗଳ କରନ୍ତୁ ସମସ୍ତଙ୍କର, ଅପାର କରୁଣା ସମସ୍ତଙ୍କୁ ଭଲରେ ରଖନ୍ତୁ, ସେତିକି କହିକି ମୁଁ ଆଜି
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା?
ଅଞ୍ଜଳି ସ୍ୱାଇଁ, ଅଞ୍ଜଳି ସ୍ୱାଇଁ, ଜଗତସିଂହପୁର।
ଅଞ୍ଜଳି ସ୍ୱାଇଁ, ଜଗତସିଂହପୁରରୁ। ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ଯେମିତି କ'ଣ ଯେ ଠାକୁରଙ୍କ ପାଖକୁ ଆସିବି ବୋଲି, ସବୁ ଠାକୁରଙ୍କ ପାଖକୁ ଆସିବି ବୋଲି ସବୁବେଳେ ପ୍ରଭୁଙ୍କୁ ଜଣାଏ। ତାପରେ ମୋ ଗୋଡ଼ ଏମିତି ଫୁଲିଛି, ମୁଁ ଚାଲିପାରେନି। ଏମିତି ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖିଲି, ନିର୍ମାଲ୍ୟ ଆଉ ତୁଳସୀ ପତ୍ର ପାଇକିରି ମାନେ ଭଲ ହେଇଯାଉଛନ୍ତି। ମୁଁ ସେଇ ଦିନଠୁ ଯେମିତି ପାଇଲି, ମୁଁ ମାନେ ପୁରା ଗୋଡ଼ ମୁଁ ଚାଲୁ ନଥିଲି ବି, ଛୋଟେଇ ଛୋଟେଇ ଚାଲୁଥିଲି, ପୁରା ଚାଲିଲି ସେଇ ପ୍ରଭୁଙ୍କ ଦୟା। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ଦେଖେ।
ନାଇଁ, ଗୋଡ଼ ଛୋଟେଇ ଛୋଟେଇ ଚାଲୁଥିଲେ, କ'ଣ କାରଣ କ'ଣ?
ଗୋଡ଼ଟା ମୋର ଥାଇରଏଡ଼ ଅଛି।
ଥାଇରଏଡ ଅଛି। ଥାଇରଏଡ ରହିବା ଦ୍ୱାରା
ମେଡ଼ିସିନ ବି କମିଲା ନାହିଁ। ତାପରେ ଏଇଠି ଆପଣଙ୍କ ସହିତ ଜଣେ କହିଲେ ଯେ ନିର୍ମାଲ୍ୟ ଆଉ ତୁଳସୀ ପତ୍ର ପାଇକିରି ମୋର ଗୋଡ଼ ଭଲ ହେଇଗଲା। ତାପରେ ମୁଁ ସେଇଦିନ ଯାଇକିରି ସେଇ ନିର୍ମାଲ୍ୟ ତୁଳସୀ ପତ୍ର ପାଇଲି। ତାପରେ ମୁଁ ଯେଉଁ ଛୋଟେଇ ଛୋଟେଇ ଚାଲୁଥିଲି, ମାନେ ପୁରା ବି ଚାଲିଲି। ତାପରେ ଆଜି ଆସିବି ବୋଲି କାଲି।
କେତେ ଦିନ ପର୍ଯ୍ୟନ୍ତ ଆପଣ ଛୋଟେଇ ଛୋଟେଇ ଚାଲୁ?
ମୁଁ ଏମିତି ବର୍ଷେ ହେଲାଣି।
ବର୍ଷେ ହେଲାଣି।
ମାସେ ହେଲା ଯେମିତି ପାଇଲି, ମାନେ ମୁଁ ଆଉ ଛୋଟେଇ ଛୋଟେଇ ବି ଚାଲେ ନାହିଁ, ବିନା ମୁଁ ମେଡ଼ିସିନ ବି ଖାଏ ନାହିଁ। ମୁଁ ଏଇ ଏଥିରେ ଦେଖା ଆପଣଙ୍କ ସହିତ
ମେଡିସିନ ଛାଡ଼ିଦେଲେ, ଆଉ ଖାଉନାହାନ୍ତି। କେତେ ଦିନ ଖାଇଛନ୍ତି?
ମୁଁ ବର୍ଷେ ଖଣ୍ଡେ ଖାଇଛି।
ବର୍ଷେ ପର୍ଯ୍ୟନ୍ତ ଖାଇଲେ, କିନ୍ତୁ କମିଲାନି?
ନା। ତାପରେ ଏବେ ଟିକେ ଫୁଲାଟା ରହୁଛି, କିନ୍ତୁ ଚାଲି ପାରୁଛି। ତାପରେ କାଲି ମନା କଲେ, କହିଲେ ବର୍ଷା ହଉଛି ଯାନା, ଛୋଟେଇ ଛୋଟେଇ ଚାଲୁଛୁ, ଭିଡ଼ରେ ଚାପିଦେବେ। ମୁଁ କହିଲି ଯାହା ହେଲେ ବି ମୁଁ ଯିବି। ତାପରେ ମୁଁ ମାନେ ବାଧ୍ୟ ହେଇକି ମାନେ କଥା ମାନିଲି ନାହିଁ, ତାପରେ ପଳେଇ ଆସିଲି। ତାପରେ ଆଜି ଏମିତି ଇଏ, ଆଜି ଓହ୍ଲଉ ଓହ୍ଲଉ ଅଟୋ ଆସି ଲାଗିଗଲା ପାଖରେ। ସେଠୁ ଆସିଲୁ ପୁଣି ଯାଇ ପୁରା ଏମିତି ପ୍ରଭୁଙ୍କ ଦର୍ଶନ ମାନେ କହିହେବ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ମାନେ ରାତି 3ଟା ରାତିରୁ ଉଠେ, ମୁଁ 5ଟାରେ ଲଗାଏ। ପୁଣି ସନ୍ଧ୍ୟାବେଳେ ଯେଉଁ ପତାକାଲାଗି, ତାପରେ ସବୁ ଦେଖେ, ଅନୁଭୂତି ମୁଁ ସବୁ ଦେଖେ।
କ'ଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜଗନ୍ନାଥଙ୍କ ପାଖକୁ ଆସି ସମସ୍ତଙ୍କ ରୋଗ ବୈରାଗୀ ଦୂର କରନ୍ତୁ, ଜନଜଗତର ଉଦ୍ଧାର କରନ୍ତୁ, ପ୍ରଭୁ ସାରା ପୃଥିବୀକି ରକ୍ଷା କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ଆସନ୍ତୁ, ଆସନ୍ତୁ ମହାପ୍ରଭୁ।
ଜୟ ଜଗନ୍ନାଥ।
ନା।
ପୁଷ୍ପେନ୍ଦୁ ସାହୁ, କଳାହାଣ୍ଡିରୁ ଆସିଛି ସାର୍।
ସାହୁ ବାବୁ କଳାହାଣ୍ଡିରୁ ଆସିଛନ୍ତି, କ'ଣ ଅନୁଭୂତି ରହିଛି କୁହନ୍ତୁ।
ନିଶ୍ଚିତ ଭାବରେ ସାର୍, ଏଇ ଯେଉଁ ରଥଯାତ୍ରା ହେଇଥିଲା, ଏଇ ରଥଯାତ୍ରା ସମୟରେ ମୁଁ ଆସିବାକୁ ବହୁତ ଚେଷ୍ଟା ପ୍ରଚେଷ୍ଟା କଲି। ଯେଉଁ କମ୍ପାନୀରେ କାମ କରୁଥିଲି ସାର୍, ସେ ଛୁଟି ମିଳିଲାନି ମୋତେ। ସେଠୁ ମୋତେ 2-4 ଦିନ ଗଲା ପରେ ମୁଁ ଭାବିଲି ସୁନାବେଶ ଦେଖିବି। ସୁନାବେଶରେ ବି ମୋତେ ଟୋଟାଲି ସମୟ ମିଳିଲାନି। ତାପରେ 3-4 ଦିନ ଗଲା ସାର୍, ଗୋଟେ ହଠାତ୍ ମୁଁ ଆମର ଯେ ବିଏମ୍ ସାର୍ ଅଛନ୍ତି, ତାପରେ ସାର୍ ମୋର ଟିକେ ଇଚ୍ଛା ହେଉଛି ପୁରୀ ଯିବାକୁ ଆଉ ଟିକେ ଦର୍ଶନ କରିବାକୁ। ସାର୍ କହିଲେ, ଗୋଟେ ପଦରେ ଖାଲି କହିଲେ, ଜଗନ୍ନାଥଙ୍କୁ ଦର୍ଶନ କରିଯିବ ତ ଯାଅ, ମୁଁ କହୁଛି ତମେ ଛୁଟିରେ ଯାଅ, ଯା ବୁଲିକି ଆସ, ଦର୍ଶନ କରିକି ଆସ। କହିଲେ। ଆଉ ଗୋଟେ ବଡ଼ କଥା ସାର୍, ମୋ ଯେଉଁ ପୁଅ ଜନ୍ମ ହେଇଛି, ସେ ବାରମ୍ବାର, ମୋ ମା ବି ବର୍ତ୍ତମାନ ଟିଭି ଯଦି ଦେଖୁଥିବ ସେ ଜାଣିପାରେ, ବାରମ୍ବାର ସେ ଟିଭି ସାମ୍ନାରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି କହେ ସାର୍, ବାରମ୍ବାର କହେ। ସେଟା ଗୋଟେ ମନରେ ଗୋଟେ ଥିଲା, ପିଲା ସବୁବେଳେ କହୁଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ, କାହିଁକି ପିଲାକୁ ଆଜି ଫାର୍ଷ୍ଟ ଟାଇମ୍ ଜଗନ୍ନାଥ ଭଗବାନଙ୍କୁ ଫାର୍ଷ୍ଟ ଦର୍ଶନ କରିଛି ମୋ ଛୋଟ ପୁଅ ସାର୍। ଆଉ ଗୋଟେ କଥା ସାର୍, ଆଉ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମଣିଷ ଯେତେ ରାଗ ଅଭିମାନ ଯେତେରେ ବି ଥିଲେ ବି ସାର୍, ଆପଣ ମାନେ ଯୋଉ ଭାଷା ଯୋଉ ମାନେ କହନ୍ତି ନା ସାର୍, ମାନେ ଶାନ୍ତି ଲାଗେ, ବହୁତ ଶାନ୍ତି ଲାଗେ ସାର୍। ଆପଣ ଯୋଉ ମାନେ ଯେତେ ରାଗର ବି ଥିଲେ ଆପଣ କଥା ଟିକେ ଶୁଣିଦେଲେ ବହୁତ ଶାନ୍ତି ଲାଗେ।
ଚାକିରି କେତେ ବର୍ଷ ହେଲାଣି?
ଏଇ ବର୍ଷେ ଖଣ୍ଡେ ହବ ସାର୍।
ଏଇ ବର୍ଷେ ଖଣ୍ଡେ ହବ ଚାକିରି ହେଇଛି। ଇଏ ବର୍ଷେ ଚାକିରି କରିବା ଭିତରେ ଇଏ ଗୋଟେ ଭଲ ଅନୁଭୂତି ଯେ ମୁଁ ଛୁଟି ମିଳୁନଥିଲା, କିନ୍ତୁ ଯାହା ହଉ ସୁନାବେଶ ଗଲା, ନୀଳାଦ୍ରି ବିଜେ ଗଲା ପରେ ଯାହା ହଉ ବିଏମ୍ ସାହେବ ଛୁଟି ଦେଲେ। ଆଚ୍ଛା, ଗୋଟେ କଥା କହିବେ ଆପଣ, କାହିଁକି ଜଗନ୍ନାଥଙ୍କୁ ଦେଖିବା ପାଇଁ ଆପଣ ଏତେ ବ୍ୟାକୁଳ?
ନିହାତି ସାର୍, ମନରେ ଗୋଟେ ଥିଲା ସାର୍, ସେମିତି ଥିଲା ମତେ ବାରମ୍ବାର ନିଦରେ ବି ସବୁବେଳେ ମାନେ ଯାଇକି ଟିକେ ଦର୍ଶନ କରିବାକୁ ଇଚ୍ଛା ହଉଛି।
କଣ ପାଇଁ ଦର୍ଶନ କରିବାକୁ ଇଚ୍ଛା ହଉଛି?
ଥିଲା ସାର୍, ମୋର ଗୋଟେ ଆଗରୁ ଥିଲା, ମାନେ ବର୍ଷେ ହେବ ସାର୍ ମୁଁ ଦର୍ଶନ କରିନଥିଲି ଜଗନ୍ନାଥ, ବର୍ଷେ ଖଣ୍ଡେ।
ତା ପୂର୍ବରୁ ତ ଦର୍ଶନ କରିଥିଲେ? କେବେ ପ୍ରତି ବର୍ଷ ଆସନ୍ତି?
ହଁ, ପ୍ରତି ବର୍ଷ ଆସେ, କିନ୍ତୁ ଏ ଯୋଉ ଦିନଠୁ ବାହାଘର ହେଲା ସେଠୁ ଆଉ ମୁଁ ଆସିପାରିଲିନି ସାର୍।
ଆଉ ତ ବାହାଘର ହେଲା, ମହାପ୍ରଭୁଙ୍କୁ ଦେଖୁଥିଲେ, ବାହାଘର ହେଲା ଘର କଥା ବୁଝିବେ, ଆଉ ଅସୁବିଧା। ମହାପ୍ରଭୁ କହିଲେ ତୁ ଟିକେ ହେଲେ ଘର କଥା ବୁଝୁ, ମୋ ଘର କଥା ତ ମୁଁ ବୁଝୁଛି। ତେବେ ଗୋଟେ କଥା କୁହନ୍ତୁ, ତା ପୂର୍ବରୁ ଆପଣ ପ୍ରତିବର୍ଷ ଆସୁଥିଲେ? କେତେ ବର୍ଷ ହେଲାଣି ଏମିତି ଆସନ୍ତି ପ୍ରତିବର୍ଷ?
ହେଇଗଲା ସାର୍ 5 ବର୍ଷ ଖଣ୍ଡେ।
5 ବର୍ଷ। 5 ବର୍ଷ ହେଲା ପ୍ରତି ବର୍ଷ ନ ଆସିଲେ ଆପଣଙ୍କୁ ଭଲ ଲାଗୁନି। କଣ ଏମିତି ଘଟଣା ଘଟିଲା ଯାହାଫଳରେ କି ଆପଣ 5 ବର୍ଷ ହେଲା ଲଗାତାର ପ୍ରତି ବର୍ଷ ଆସିବାକୁ ଆପଣ ଇଚ୍ଛା କରୁଛନ୍ତି?
ଦେଖନ୍ତୁ ସାର୍, ବହୁତ କିଛି ଘଟିଛି ସାର୍, ସବୁ ଜିନିଷ ଏଇ କିଛି ମିନିଟ୍ କିଛି କ୍ଷଣ ଭିତରେ କହିହେବନି। ଯେତେ ଯାହା ହେଲେ ବି ଆମ ଯୋଉ ଓଡ଼ିଶାର ଠାକୁର ଜଗନ୍ନାଥ ଠାକୁର,
ସିଏ ତ ସାରା ଜଗତର।
ଯୋଉଟା ମନସ୍କାମନା ପୂରଣ କରିଛି ସେଟା ମୁଁ ପାଇଛି ସାର୍, ସେଟା ମୁଁ ପାଇଛି, ସେଇଟା ଗୋଟେ ବିଶ୍ୱାସ ଅଛି ସାର୍।
ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ଗୋଟେ ଭଲ କଥା ଆସିଲା। ଯୋଉ ମନସ୍କାମନା ପୂର୍ଣ୍ଣ ହେଇଛି, ଯଦି ଆପଣ କହିପାରିବେ, କହିହେବା କଥା ତାହେଲେ କୁହନ୍ତୁ, କିଛି ଅସୁବିଧା ନାହିଁ। ନ କହିଲେ କିଛି ଆମର ଯୋଉଟା କହିହେବା କଥା ଆପଣ କହିପାରିବେ।
ସମୟ ନାହିଁ ସାର୍, ଏ ମାନେ ବହୁତ ସମୟ ହେଲା, ବହୁତ କିଛି ହେଇଛି।
ଆପଣ ଠିଆ ହେବେ କି? ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମୁଁ ଅଛି।
ନିହାତି ସାର୍, ତାହେଲେ କହୁଛି ସାର୍। ଦେଖନ୍ତୁ ସାର୍, ୟା ପୂର୍ବରୁ ମୁଁ 10th ଯେତେବେଳେ ପରୀକ୍ଷା ଦେଲି ସାର୍, ସେତେବେଳେ ମୁଁ ମାନେ ଗୋଟେ ମାର୍କ, ମାନେ ଗୋଟେ ସବଜେକ୍ଟ ମୁଁ ଫେଲ୍ ହେଇଯାଇଥିଲି। ବାପା ସେଠୁ ବହୁତ ଖରାପ ମନ ଦୁଃଖ କଲେ, ଏତେ ପଢ଼େଇଲି, ଇଏ କଲି, ସେ କଲି, କିଛି କରିପାରିଲିନି, ଗୋଟେ ଇଏ ଥିଲା ସାର୍। ସେଠୁ ମୋ ମା ବାପା ସମସ୍ତେ ମିଶିକି ଗୋଟେ ଦର୍ଶନ କରି ଆସିଥାଉ ସାର୍ ଏଇ ଜଗନ୍ନାଥ କ୍ଷେତ୍ରକୁ। ସେଠି ମା ଖାଲି ଗୋଟେ ଯାଚିଲା, ସେଠି ଗୋଟେ ମାନେ ପଣ୍ଡିତ ଥାଆନ୍ତି, ସେ କହିଲେ ନିଶ୍ଚୟ ତମ ପୁଅ ଏ ବର୍ଷ ପାସ୍ କରିବ, ଆଉ ପଢ଼ାପଢ଼ିରେ ଯେମିତି ଧ୍ୟାନ ଦିଅ, ନିଶ୍ଚୟ ପାସ୍। ଖାଲି ପଦୁଟିଏ କହିଦେଇଥିଲେ, ଆଉ ଜଗନ୍ନାଥଙ୍କର ତୁଳସୀ ମୋତେ ଦେଇଥିଲେ ସାର୍। ସେ ତୁଳସୀ ମୁଁ ଖାଇ ବି ଥିଲି, ପଢ଼ି ବି ଥିଲି, ଆଉ ବେଶୀ ନହେଲେ ସାର୍ ସେକେଣ୍ଡ ଡିଭିଜନରେ ପାସ୍ କଲି ସାର୍।
ଏତେ ବଢିଆ ଅନୁଭୂତି। ମତେ ସମୟ କେତେ ଶୀଘ୍ର ସରିଲା, କେତେ ମାନେ ଯୋଉ ପିଲା ଫେଲ ହଉଥିଲେ, ବାପା ମାଙ୍କର ଗୋଟେ ଆଶୀର୍ବାଦ ମିଳିଲା, ତାଙ୍କ ଚିନ୍ତା ରହିଥିଲା, ମହାପ୍ରଭୁଙ୍କ ତୁଳସୀ ଟିକେ ପାଇଲେ, ପୁଣି ପାଠ ପଢାରେ ମନ ଦେଲେ, ମନୋବଳ ବଢିଗଲା। ମୂଳ କଥା ହଉଛି ନିଶ୍ଚିତ ମୁଁ ପାସ୍ କରିବି, ପଢିବି, ପାସ୍ କରିବି। ଏଇ ଯୋଉ ମନୋବଳଟା, ଏଇ ଗୋଟେ ଚାର୍ଜ ହେଇଗଲା। ଯୋଉ ବ୍ୟାଟେରୀ ଧୀରେ ଧୀରେ ଡାଉନ ହବାକୁ ଯାଉଥିଲା, ଏଇଟା ଟିକେ ଅଧିକ ଚାର୍ଜ ହେଇଗଲା। ଯାହା ହଉ ସେକେଣ୍ଡ ଡିଭିଜନ ପାସ୍ କଲେ, ଫେଲ ହବା ପିଲା।
କଲେଜରେ ବି ଭଲ ପଢ଼ା, କଲେଜରେ ବି ପଢ଼ାପଢ଼ି ଚାଲିଲା ସାର୍, କଲେଜରେ ବି ସେକେଣ୍ଡ ଡିଭିଜନ ପାଇଛି ସାର୍।
ଭଲ କଥା। ମହାତ୍ମା ଗାନ୍ଧୀ ତ ଥାର୍ଡ ଡିଭିଜନ ପାସ୍ କରିଥିଲେ, ତମେ ତ ତାଙ୍କଠୁ ଆହୁରି ଉଚ୍ଚରେ ଅଛ। ଆରେ Gandhi division, third division Gandhi division କୁହାଯାଏ ନା, ଆଉ ତ ସେକେଣ୍ଡ ଡିଭିଜନ ଅଛ। ଆଉ ସଦାବେଳେ ସେକେଣ୍ଡ ରହିବା ଭଲ, ଫାଷ୍ଟ ହେଲେ ଭାରି ଅସୁବିଧା ମୋ ଜାଣିବାରେ। ମାନେ ଏଇଟା ମୋ ନିଜସ୍ୱ କଥା କହୁଛି, ତା ମାନେ କଣ ଫାଷ୍ଟ ହବାନି ନା କଣ? ଫାଷ୍ଟ ହେଲେ ଡେଙ୍ଗା ମୁଣ୍ଡରେ ଠେଙ୍ଗା ପଡିବ, ସେକେଣ୍ଡ ହେଲେ ଠିକ ଅଛି ଦେଖି, କାହିଁକିନା ସେକେଣ୍ଡ ହେଲେ ଆମ ଚେଷ୍ଟାଟା ଆଗକୁ ବଢିବ ଯେ ମୁଁ କେମିତି ଫାଷ୍ଟକୁ ଯିବି। ଯେ ଫାଷ୍ଟ ହେଇଗଲା ପରେ ହଁ ମୁଁ ତ ଫାଷ୍ଟ, ଆଉ ସେ ବେଳ ପଡିବ କେତେବେଳେ ଲାଷ୍ଟ ହେଇଯିବ କେହି କହିପାରିବେନି। ତେଣୁ ସଦାବେଳେ ଚେଷ୍ଟା ଜାରି ରହିବ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ ସାର୍, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ପ୍ରତିଦିନ ତାର ଯୋଉ କାର୍ଯ୍ୟକ୍ରମ ସାର୍, ନୀଳଚକ୍ର ବାନା ଯୋଉ ହିସାବରେ ବନ୍ଧା ଯାଉଛି, ସକାଳୁ ଯେମିତି ମନ୍ଦିର ଖୋଲା ଯାଉଛି, ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ ମିନିଟ, ଗୋଟେ ଗୋଟେ ମୁହୂର୍ତ୍ତର କିଛି ଆଉ ଛଡା ହଉନି ସାର୍। ସାର୍ ସେଇଟା ଦେଖିଲେ ଏତେ ଶାନ୍ତି ଲାଗୁଛି ମନ, ମାନେ ଆପଣ ଯେତେ ବି ରାଗ ଥାଆନ୍ତୁ ସାର୍, ଟିକେ ଜଗନ୍ନାଥ ଟିଭି ଲଗେଇଦେଲେ ମନଟା ଶାନ୍ତି ହେଇଯାଉଛି ସାର୍, ଏତିକି।
ମନ ଶାନ୍ତି ହେଇଯାଉଛି। ତାହେଲେ ଦେଖ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ବହୁତ ସମୟ, ଯେତେବେଳେ ଆମ ଘରେ ତ ସାର୍ ମା ଦେଖେ ପ୍ରାୟ, ଏବେ ବି ଦେଖୁଥିବ ସାର୍।
ତମେ କେତେବେଳେ ଦେଖ?
ମୁଁ ସାର୍ ଅଫିସରେ ଆସିଲେ ଦେଖେ, ବାପା ଚଲେଇଥାନ୍ତି, ମା ଚଲେଇଥାନ୍ତି, ମୁଁ ଦେଖେ। ଯେତେବେଳେ ମୋବାଇଲରେ ଯଦି କେତେବେଳେ କୋଉଟା ଅନୁଭୂତିଟା କାହାର ଅଛି ସେଟା ଟିକେ ଦେଖେ ସାର୍, ଭଲ ଲାଗେ ଟିକେ।
ବହୁତ ବହୁତ ଧନ୍ୟବାଦ, ଏମିତି ଦେଖୁଥାଅ, ଧନ୍ୟବାଦ। ସ୍ୱାଗତ ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କର। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ମୀନାକ୍ଷୀ ପଣ୍ଡା, ବେଲପାହାଡ଼, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବେଲପାହାଡ଼ରୁ ଆସିଛି।
ମୀନାକ୍ଷୀ ପଣ୍ଡା, ବେଲପାହାଡ଼, ଝାରସୁଗୁଡ଼ା। ବହୁତ ଦିନ ତଳେ ମନେ ପଡ଼ିଲା, ଆମେ ବହୁତ ଆଗରୁ ଉତ୍କଳ ଏକ୍ସପ୍ରେସରେ ଆମେ ଯାଉଥିଲୁ। ସେ କୁଆଡୁ ସିଆଡୁ ଦିଲ୍ଲୀ ଆଡୁ ଆସିଲା, ବୁଲିକି ପୁଣି ପହଞ୍ଚିଲା ଆଉ ବେଲପାହାଡ଼ ପହଞ୍ଚିଗଲା। ଆମେ ଭାବିଲୁ ଓଡ଼ିଶା ଆସିଗଲା ବେଲପାହାଡ଼। ତାପରେ ଗୋଟେ ଦିନ ଆଉ ତା ନାଁ ମୁଁ ତାପରେ ପୁରୀ ଅଛି ଗୋଟେ ଦିନ। ଆମେ କହିଲୁ କଣ ଓଡ଼ିଶା ଭିତରେ ଆମକୁ ଇଏ ବୁଲଉଛି, ତା ନାଁ ଆମେ ଦେବେ ଭାରତ ଦର୍ଶନ। ଭାରତ ଦର୍ଶନ କରିବାକୁ ଅଛି ତ ଉତ୍କଳରେ
ସେଇ ରୁଟ୍ରେ ଆସିବ, କିନ୍ତୁ ବୁଲେଇକି ଆସେ ଟିକେ। ହଁ, ଉତ୍କଳ ଏକ୍ସପ୍ରେସ।
ବେଲପାହାଡ଼। ତାପରେ ଏବେ ଯାହା ଥିଲା ଥିଲା, ସେ ଦିଲ୍ଲୀ ପର୍ଯ୍ୟନ୍ତ ହଜରତ ନିଜାମୁଦ୍ଦିନ ଯାଉଥିଲା, ଏବେ ତାକୁ ଆହୁରି ହରିଦ୍ୱାର କଣ ପଠେଇ ସାରିଲେଣି, ସେ ଆହୁରି ଆଗକୁ ପଳେଇଲାଣି। ସେ ଯାହା ହଉ, ତେବେ କଣ ଅନୁଭୂତି ରହିଛି?
ଜୀବନରେ ତ ବହୁତ ସାରା କିଛି ଅନୁଭୂତି ଅଛି, ସେ ମଧ୍ୟରୁ ଏବେ ରିସେଣ୍ଟ ଅନୁଭୂତି କହୁଛି। ଆମ ବାହାଘର ହେଇଗଲା 4-5 ବର୍ଷ ହେଇଯାଇଥିଲା, ଆଉ ବେବି କନସିଭ୍ ହେଉନଥିଲା। ତ ଡକ୍ଟରକୁ ବହୁତ ଦେଖେଇଲୁ, ଡକ୍ଟର ବି କହିଲେ କି ନାଇଁ, ପ୍ରାୟ ମାନେ ଏମିତି ମେଡ଼ିସିନରେ ଆଉ ହେବନି, ତମେ ସର୍ଜରୀ କର, ଆଇଦର IVF ବଗେରା କିଛି କରିବ ଯଦି ହେଇପାରିବ ସାଇଣ୍ଟିଫିକାଲି। ତାପରେ ମା କହିଲେ କି ଏମିତି ଆମ କିଛି ବି ଦୁଃଖ ହଉ ୟା ସୁଖ ହଉ, ଆମେ ଜଗାଙ୍କ ପାଖକୁ ପଳେଇ ଆସୁ। ଏବେ ରିସେଣ୍ଟ ବି ଆସିଥିଲୁ ମାସେ ତଳେ। ଏମିତି ଆସିବା ପାଇଁ କିଛି ଆମର କାରଣ ଦରକାର ହୁଏନି, ଯେବେ ଛୁଟି ମିଳିଲା ଆମେ ପଳେଇ ଆସୁ। ତ ଆସିଲୁ, ମା କହିଲେ ଏଇଠି ଯାଚେ ଦେଖି, ଠାକୁରଙ୍କ ଇଚ୍ଛା ଯଦି ହବାର ଥିବ ସେ ହବ, ନହେଲେ ଦେଖିବା ଆଗକୁ। ଆଉ ବିଶ୍ୱାସ କରିବେନି, ଏଇଠୁ ଯିବାର ମାନସିକ କରିକି ଗଲୁ, ଗଲାର ଠିକ୍ 6 ମାସ ପରେ ବେବି ରହିଲା, କନସିଭ୍ ହେଲା। କନସିଭ୍ ହେଇକିରି ଯୋଉ ଡକ୍ଟର କହୁଥିଲେ କନସିଭ୍ ହବନି ମେଡିସିନ ମାନେ ସର୍ଜରୀ ବିନା, ସେ ଅଟୋମେଟିକ୍ ନିଜେ ନିଜେ କନସିଭ୍ ହେଲା। ତାପରେ ଆସିକି ତାକୁ 22 ପାହାଚରେ ତାକୁ ଗଡ଼େଇକି ଗଲି। ସେଇଠି ମୋ ଝିଅ ବି ଆସିଛି। ନମିତା ମ୍ୟାମଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ପାଇଁ ତ ମୋ ଝିଅ ସକାଳୁ ଉଠିଲା ରାତି ଯାଏ ସବୁବେଳେ ଜୟ ଜଗନ୍ନାଥ ତା ମୁହଁରେ, ଆଉ କିଛି ନାହିଁ। ଆଉ ଏଇଟା ଗୋଟେ ମୋ ଜୀବନର ସବୁଠୁ ବହୁତ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି, ଭାଇର ଜଷ୍ଟ ଏଇ 3 ବର୍ଷ ହବ ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଗଲା, ବହୁତ ବଡ଼ ଆକ୍ସିଡେଣ୍ଟ। ଯେମିତିକି ଠାକୁର ନ ବଞ୍ଚେଇଥାନ୍ତେ ସେ ବଞ୍ଚି ବି ନଥାନ୍ତା, ବ୍ରିଜରୁ ତଳକୁ ଖସି ଯାଇଥାନ୍ତା। କେମିତି ଜଗା ତାଙ୍କୁ ରଖିଦେଲେ, ସେ ରହିଗଲା ସେ ଉପରେ ହିଁ। ତ ବହୁତ ବଡ଼ ଆକ୍ସିଡେଣ୍ଟ, ହାତଟା ଗୋଟେ ରାଇଟ୍ ହ୍ୟାଣ୍ଡ ତାର ଗୋଟେ ଟିକେ ଖରାପ ହେଇଗଲା, ମାନେ ଅଛି ହ୍ୟାଣ୍ଡଟା କିନ୍ତୁ କାମ କରୁନି। ହଁ, ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା, କିନ୍ତୁ ଠାକୁରଙ୍କ ଦୟାରୁ ଏବେ ବି ସେ ଠିକ୍ ଅଛି, ଚାଲୁଛି ବୁଲୁଛି, ବାକି ଆଉ କିଛି ହେଇନି। ଠାକୁରଙ୍କ ଦୟାରୁ ସେ ଠିକ୍ ଅଛି, ସବୁ କାମ ନିଜ କାମ ନିଜେ କରିପାରୁଛି। ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ଯଦି ଏବେ କିଛି ହେଇଯାଇଥାନ୍ତା ଆହୁରି କଷ୍ଟ ହେଇଥାନ୍ତା, କିନ୍ତୁ ସେତିକିରେ ବଞ୍ଚେଇ ବି ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ମହାପ୍ରଭୁ ସବୁଠୁ ବଡ଼ କୃପା କରିଛନ୍ତି, ଗୋଟେ ମା ହବାର ସୌଭାଗ୍ୟ ପ୍ରଦାନ କରିଛନ୍ତି, ଭାଇଙ୍କୁ ରକ୍ଷା କରିଛନ୍ତି। ପ୍ରତିବର୍ଷ ଆସ ମହାପ୍ରଭୁଙ୍କ ପାଖକୁ?
କିଛି ନାହିଁ, ଆମର ଛୁଟି ଯେବେ ହେଲା, ସଣ୍ଡେ ୱାର୍କ ଫ୍ରମ୍ ହୋମ୍ ଚାଲିଛି ମୋର, ମୁଁ ବି ଜବ୍ କରୁଛି, ତ ଘରେ ତ କଣ୍ଟିନ୍ୟୁ ଟିଭି ଚାଲିଥାଏ ଜୟ ଜଗନ୍ନାଥ, ସେଇଟା କେତେବେଳେ ବନ୍ଦ ନଥାଏ। ସକାଳୁ ଉଠିଲାଠୁ 5ଟାରୁ ଲାଗିଥିବ ଯେ ରାତି 10ଟା 11ଟା ଯାଏ, ଆଉ କିଛି ଚ୍ୟାନେଲ ବି ନାହିଁ ଆମର, ସେଇ ଜୟ ଜଗନ୍ନାଥ। ଏଇ ମଝିରେ କାଟି ଦେଇଥିଲେ ଯେ ଆଗ ସେଇଟା ଆଣିଲୁ, ତାପରେ ଯାଇକି ଅଲଗା ଚ୍ୟାନେଲ। ତ ସେଇ ଆମେ ଆସିବା ବି କିଛି।
ଏ ଦେଖିଲେ ତ ଆପଣମାନେ, ମାଙ୍କ କଥାରୁ ମୁଁ କହିଦେଉଛି, ଆପଣମାନେ ଦେଖିଲେ ତ, ଯଦି ଆପଣ ସବୁ ଚ୍ୟାନେଲ ନ ନେବେ ନ ନିଅନ୍ତୁ, ଆପଣଙ୍କ ଇଚ୍ଛା, କିନ୍ତୁ ଜୟ ଜଗନ୍ନାଥ ତାଙ୍କୁ କୁହନ୍ତୁ ମତେ ଜୟ ଜଗନ୍ନାଥ ଦେଇଦିଅନ୍ତୁ, ତାପରେ 20 ଟଙ୍କା 99 ପଇସା ଦେଲେ ଆପଣ ଦେଖିପାରିବେ ପ୍ୟାକେଜ। ହଁ,
ସିରିଏଲ ଫିଲ୍ମ ସବୁ ବନ୍ଦ ହେଇଗଲା ଜୟ ଜଗନ୍ନାଥ ଚ୍ୟାନେଲ।
ଆପଣଙ୍କ ଦେଖିବା ବନ୍ଦ ହେଇଗଲା ନା? ବନ୍ଦ ହେଇଗଲା କହିଲା ବେଳକୁ ଲୋକ କହିବେ ଆମେ ଦେଖୁଛୁ, ମାନେ ଆପଣଙ୍କ ଦେଖିବା ବନ୍ଦ ହେଇଗଲା।
ମାନେ ଟାଣି ଆଣୁଛନ୍ତି ଜଗା, ପୁରା ପାଖକୁ ଟାଣି ଆଣୁଛନ୍ତି ଭଳିଆ ଲାଗୁଛି। ଆଉ କିଛି ମାନେ ଆଗ ଯୋଉ କାରଣ ଛୁଟି ମିଳିଲେ ଯିବା, ଏବେ ବାହାନା କରିକି ବି, ସରି ଆମ ଅଫିସ ବାଲା ଦେଖୁଥିଲେ କହିବେ ଠକିକି ପଳେଇ ଆସୁଛି, ବାହାନା କରିକି ବି ଜଗାଙ୍କ ପାଖକୁ ପଳେଇ ଆସୁଛୁ ଆମେ, ଏତେ ଖୁସି ଲାଗୁଛି। ଆଉ ମ୍ୟାମକୁ ବହୁତ ବହୁତ ଧନ୍ୟବାଦ ଏଇ ଚ୍ୟାନେଲ ଖୋଲିବା ଯୋଗୁଁ। ଏଇ ମାନେ ଜଗାଙ୍କର ଯୋଉ ଗୋଟେ ଗୋଟେ ଜିନିଷ ଆମେ ଜାଣିନଥିଲୁ ଏମିତି ବି ଅଛି ନୀତିକାନ୍ତ ସବୁ, ଏଗୁଡ଼ାକ ଏବେ ଛୋଟ ଆମେ ତ ଶିଖିଲୁ ଏବେ, ଆଉ ମୋ ଛୁଆ ବି ମୋତେ ଲାଗୁଛି 9 ମନ୍ଥର ହେଇଛି, ସିଏ ବି ଶିଖିଯିବ, ବଡ଼ ହେଲା ବେଳକୁ ସେ ସବୁ ଜାଣିଦେବ ଜଗାଙ୍କ ବିଷୟରେ ଦେଖି ଦେଖିକିରି। ତ ବହୁତ ବହୁତ ଧନ୍ୟବାଦ ଏଇଟା କରିବା ପାଇଁ ବି।
ସୁନ୍ଦର କଥା ମଧ୍ୟ। ଯଦି ଆମେ ପିଲାମାନଙ୍କୁ ଛୋଟବେଳୁ ଆଧ୍ୟାତ୍ମିକ ପରିଭାଷାରେ ଗଢ଼ିବା, ତାହେଲେ ସେମାନଙ୍କର ଅଧ୍ୟାତ୍ମ ଚିନ୍ତାଧାରା ଆଗକୁ ଆଗକୁ ବଢ଼ିବ। ଆମେ ଯଦି ତାଙ୍କୁ ଅଲଗା ଲାଇନରେ ଯେମିତି ଆମେ ନବା, ଆଉ କ'ଣ, ସେମାନେ ମାଟି, କଞ୍ଚା ମାଟି, କଞ୍ଚା ମାଟି, କୁମ୍ଭାର ଯେମିତି କଞ୍ଚା ମାଟିକି ଯାହା ଗଢ଼ିଥାଏ ସେ ସେଇଭଳି ଗଢ଼ି ହୁଏ। ତେଣୁ ଆମେ ପିଲା ବାପା ମା ମାନେ ହେଉଛନ୍ତି ଆମର ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ତାପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖକୁ ଆମେ 4 ବର୍ଷ 4 ମାସ 4 ଦିନରେ ଆମେ ଖଡ଼ି ଛୁଆଁ କରିଥାଏ ବା ପାଠ ଘରେ ତାକୁ ପହଞ୍ଚେଇଥାଏ। ଏବେ ତ ସେ ନର୍ସରୀ ଫର୍ସରୀ ସେ ତ ଅଲଗା କଥା ହେଲା, କିନ୍ତୁ ଆମେ କେମିତି ପିଲାଙ୍କ ଭବିଷ୍ୟତ ଗଢ଼ିବା ସେ ବିଷୟରେ ଆମକୁ ସଚେତନ ହେବା ଦରକାର। ଆମେ ତାକୁ ଜଗନ୍ନାଥ ଅଭିମୁଖୀ କରିବା ନା ଆମେ ଅଲଗା ଲାଇନକି ଦେଖେଇବା, ବିଭିନ୍ନ ପ୍ରକାର ସବୁ ନୃତ୍ୟ ପରିବେଷଣ ଏ ଯେଉଁ ଆଜିକାଲିର ଆଧୁନିକ ଢାଞ୍ଚାରେ ଗଢ଼ିବା, ଇଂଲଣ୍ଡ ଆମେରିକା ଢାଞ୍ଚାରେ ଗଢ଼ିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। କିନ୍ତୁ ଆମେ କେମିତି ଗଢ଼ୁଛନ୍ତି ଟିକେ ଭଗବତ ଅଭିମୁଖୀ କରିବା ନିହାତି ଆବଶ୍ୟକ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, ଗୋଟେ ବି ଜିନିଷ ମିସ୍ କରନ୍ତୁନି। ଯେଉଁ ଜିନିଷ ଆମେ ଆସିକି ଏଇ ପୁରୀ ଦାଣ୍ଡରେ ଦେଖିକି ଯାଇପାରନ୍ତେ, ସେଇଟା ଆମେ ଘରେ ଆରାମସେ ବସିକି ଦେଖିପାରୁଛୁ। ସମୟ ମିଳିଲେ ପୁରୀ ବି ଆସନ୍ତୁ, କିନ୍ତୁ ଯଦି ନ ଆସିପାରୁଛନ୍ତି, ବୁଢ଼ା ବୁଢ଼ୀ ଲୋକ, ରୋଗିଣା ଲୋକ ଯିଏ ବି ଆସିପାରୁନାହାନ୍ତି, ଘରୁ ବସିକି ଜିନିଷ ମିସ୍ କରନ୍ତୁନି, ସବୁ ଜିନିଷ ଦେଖନ୍ତୁ। ମୁଁ ଏଇ ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ବି ଜିନିଷ ମିସ୍ କରନ୍ତୁନି। ଯଦି ବି ଜଗନ୍ନାଥ ଚ୍ୟାନେଲ କଟି ଯାଉଛି, ଆପଣ ତାକୁ ଅଲଗା ପେ କରିକି ବି ଆଣିପାରିବେ, ଚିନ୍ତା କରନ୍ତୁନି। ଆଉ ସାଙ୍ଗେ ସାଙ୍ଗେ ମିଳି ବି ଯାଉଛି, ମିଳି ବି ଯାଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
नाम पंकज श्रीवास्तव, मैं बड़ौदा से आया हूँ।
पंकज श्रीवास्तव, बड़ोदरा।
जन्म स्थान मेरा जो है हमीरपुर, जो इलाहाबाद से लगा हुआ है, वहाँ पर है।
इलाहाबाद से लगा हुआ है, त्रिवेणी संगम।
त्रिवेणी संगम।
अच्छी जगह है इलाहाबाद। तो श्रीवास्तव जी,
मेरा दूसरा आगमन है यहाँ पर, और जब जब मेरे जीवन में बड़ा परिवर्तन आया तो भगवान को याद किया और ईश्वर ने मुझको भेजा। पहले मैं 2008 में आया था, जब मैं जहाँ पे छत्तीसगढ़ में जॉब में था और कुछ दुविधाएं चल रही थी। मैंने भगवान को ध्यान किया, याद किया, भगवान ने बोला तुम जाओ और जैसे ही सेटल हो जाओ तो एक बार दर्शन करो। मैं आया, यहाँ पे दर्शन करने आया, बहुत शांति से बहुत अच्छे दर्शन हुए, बहुत पास से दर्शन हुए उस समय। उस समय मैं भी रथ यात्रा के एक महीने बाद ही आया था उस समय भी। अभी फिर 15 साल बाद फिर वो योग बना। मेरा बहुत सारे नौकरी में झंझट चल रही थी, बहुत सारा त्रास चल रहा था नौकरी में। फिर मेरे बच्चे का भी एग्जाम था, उसने बोला नहीं पापा एक बार दर्शन करके आएंगे सब ठीक हो जाएगा। हमने मन में इच्छा रखी, मेरा ट्रांसफ़र हुआ, मैं दूसरी जगह आ गया, नौकरी चेंज कर लिया, गुजरात आ गया वापस। और फिर इन्होंने बोला कि भाई हो गया अभी चलेंगे। मैंने कहा हाँ चलेंगे। अभी योग बना, अचानक 15 दिन के अंदर योग बना और हम आ गए दर्शन करने। ये भगवान का बहुत बड़ा आशीर्वाद है, प्रताप है कि जब जब मैंने उनको ध्यान किया, याद किया, उन्होंने हमारे सारे कार्य सिद्ध कर दिए। और वे विष्णु सहस्त्र नाम का रोज ध्यान करता हूँ, रोज याद करता हूँ और मन में इच्छा रहती है कि हाँ भगवान महाप्रभु के दर्शन हो जाएं एक बार। तो देखिए भगवान ने मुझे दर्शन दे दिए और मेरे सारे कार्य सिद्ध कर दिए भगवान।
श्रीवास्तव सर, आप ड्यूटी कहाँ पे?
मैं अभी एक प्राइवेट कंपनी है इनॉक्स भी है, हम लोग टैंक्स और वेसल्स और वो सब, ये गुजरात में है, बड़ौदा में।
गुजरात में, वही बड़ोदरा में। अभी बड़ोदरा में है। घर पे कब आना जाना होता है?
घर मेरे भोपाल में है, एमपी में, तो वहाँ पे आना जाना मेरा महीने में एक बार कर लेता हूँ। मेरे पिता,
बेसिकली आप एमपी बादली मध्य प्रदेशी हो या उत्तर प्रदेशी हो?
मेरा जन्म उत्तर प्रदेश का है, पापा आर्मी में रहे, फिर बैंक में रहे, तो वो बाद में वहाँ सेटल हो गया। मैं नौकरी में जगह जगह घूमता रहा, तो अभी मैं गुजरात में सेटल हूँ, ऐसा है।
गुजरात में सारे रात गुजर दोगे या कहीं फिर एमपी वगैरह आने के आगे इच्छा है?
देखिए ये तो महाप्रभु की इच्छा है, मुझे जहाँ ले जाएंगे, महाकाल याद करते हैं, महाप्रभु याद करते हैं, बस मैं चला जाता हूँ। मुझे जहाँ आज्ञा देंगे मैं वहाँ चला जाऊंगा।
चलो जो भी है, आपको देखने से हमारे पुराने रिश्ता कुछ याद आ जाता है, क्योंकि आप हमारे गुरुवंशी हो, क्योंकि हमारे श्रीवास्तव नाम बताए ना, तो हमारे जो गुरु है उनका महर्षि महेश जोगी जिनका नाम है, उनका मूल नेम है महेश श्रीवास्तव, उनका मूल नेम है। तो इसीलिए आप श्रीवास्तव है, श्री में वास्तवता है आपके, श्री मीन्स लक्ष्मी, और लक्ष्मी जी के ऊपर आपके वास्तवता है, यानी कि आप नास्तिक नो आस्तिक हो श्री लक्ष्मी जी के ऊपर। तो अब एक चीज बताइए, आप बहुत झंझट सारे तो आपने सामना किए हैं, तो आप जैसे कोई भी ऐसे मुसीबत आ जाता है या कोई भी झंझट सामने आ जाती है, जैसे आपको लगता है कि ये गॉड पावर के अलावा इससे और कोई उद्धार करने वाला नहीं है, उस टाइम आपके मुंह में सबसे पहले किसके नाम आ जाते हैं?
सबसे पहले जो मेरी दादी ने नानी ने सिखाया कि विष्णु सहस्त्र नाम का जाप करो, विष्णु का आराधना करो, महाप्रभु का नाम लो, और जितना तुम विष्णु सहस्त्र नाम पाठ करोगे वो मुसीबत आएगी, लेकिन बड़ी मुसीबत कहाँ से निकल जाएगी पता नहीं चलेगा। और ऐसा ही हुआ।
नारायण जी के नाम, विष्णु जी के नाम, नारायण, नमो नारायण
वो बस स्तुति की नारायण की, वो विष्णु सहस्त्र नाम की स्तुति करते हैं, वो हमें इस पार लगा देता है।
अच्छा,
पूरी मुसीबतें उन्होंने पार लगाई। मैं सभी को यही बोलूंगा, हाँ विष्णु सहस्त्र नाम का पाठ करो, महाप्रभु को ध्यान करो, दर्शन करो, कुछ नहीं तो साल में एक बार परिवार के साथ दर्शन करो, देखो सब कुछ ठीक हो जाएगा।
सब विष्णु सहस्त्र नाम किसने पाठ किया था?
सबसे पहले शायद नारद ऋषि ने किया।
पितामह भीष्म ने सरसज्जा में जब उन्होंने उत्तरायण को इंतजार किए थे, भगवान श्री कृष्ण आएंगे, तो वो उसी जगह में ही सरसज्जा में उन्होंने विष्णु सहस्त्र नाम पाठ किया था। तो सब लोग को इंतजार कर रहे थे, अब भगवान आ रहे हैं, किसके पास जाएंगे? युधिष्ठिर बोले हमारे पास रहेंगे, कुंती जी बोले, तो बहुत सारे चीज ऐसे हुआ था, लेकिन भगवान बोले मेरा कोई इंतजार कर रहा है, तो वो कौन है? तो देखते थे उत्तरायण में जाके वो भी पितामह भीष्म जी के पास गए और वो वहीं से ही उन्होंने शुरू किए थे जो विष्णु सहस्त्र नाम। बहुत सुंदर। तो आपने क्या मैसेज दोगे एक ही बात?
मैं सबको यही कहूँगा, महाप्रभु की शरण में जाओ, विष्णु सहस्त्र नाम का पाठ करो, और जीवन में जब कुछ अच्छा घटे नहीं घटे, अच्छा भी हो रहा हो तो भी ध्यान करो, नहीं हो रहा है तो भी ध्यान करो। जितना ध्यान करोगे ईश्वर हमेशा शांति देगा, सुख देगा, संपत्ति देगा। यहाँ बहुत लोग हैं, पूरे पुरी को देख लीजिए, बाकी सभी लोगों को देख लीजिए।
जगन्नाथ जी के बारे किसने बताया आपको?
जगन्नाथ जी तो देखिए बताया नहीं है, तो हम लोग हमारे हिंदुओं में होता है दर्शन करना है हमें, तो सभी जगह साल में हम 3 या 4 बार अच्छे अच्छे जगह दर्शन करें। इसके पहले महाकाल दर्शन करके आया मैं, और उसके बाद अभी यहाँ दर्शन करके आया। फिर अभी मेरा इच्छा दो और जो हैं हमारे तीर्थ क्षेत्र वहाँ और जाने की है। तो ये एक हमारे हिंदू और सनातन संस्कृति की एक पावन परंपरा है कि आप अपने परिवार के साथ साल में 4 बार जब जब ऋतुएं बदलेंगी, जब जब चीज़ें बदलेंगी, आपको दर्शन करना है भगवान के और अच्छे रहना है।
तो ये हमारी संस्कृति और परंपरा का एक पार्ट है। और ये
थोड़ा सा माइंड पीस हो जाती है।
हाँ, माइंड भी पीस हो जाती है, चीज़ें एकदम नॉर्मलाइज हो जाती हैं, आसपास ऑफिस में, घर में, बाहर सब कुछ शांतिपूर्वक चलता है और एक बड़ा अच्छा प्रेममय आनंद वातावरण रहता है। ये सब ईश्वर की महाप्रभु कृपा है।
अगर आप घर बैठे हो और आपको जगन्नाथ जी के दर्शन दे दिया जाए, कैसे लगेगा?
अरे इससे बड़ा दुनिया में इससे बड़ा उपहार क्या मिलेगा? इससे बड़ा कोई चीज़ नहीं है अगर घर बैठे जगन्नाथ जी के दर्शन।
कभी घर बैठे जगन्नाथ के बहुत बड़ा ये मंदिर और जगन्नाथ के मेन दरवाजा, ये सारे देखे हैं कभी?
हाँ, चैनल में देखे हैं, एक दो बार आपके चैनल में मैंने सारी चीज़ें देखी हैं और मैं आप लोगों को धन्यवाद करूंगा कि आप इतना बड़ा पुण्य का काम कर रहे हैं, भगवान जगन्नाथ की महिमा को पूरे विश्व में प्रचार कर रहे हैं। एक छोटी सी चीज़ और कर रहे हैं आप, इसका ज़्यादा से ज़्यादा फेसबुक, व्हाट्सअप, लिंक्डइन, इन सब चीज़ों पे और प्रचार करें, क्योंकि हमारी जो जितना नई नई जनरेशन के बच्चे हैं वो सारे इसी को लेते हैं और ज़्यादा से ज़्यादा भगवान की महिमा का प्रचार हो, ज़्यादा से ज़्यादा भगवान की महिमा को लोग गायन करें। उससे बड़ा इस दुनिया में कोई भी संकट से, पाप से निकलने का कोई उपाय नहीं है।
नहीं, आपके कथा तो स्वागत योग्य है। तो वैसे इंस्टाग्राम, फेसबुक ये सब में है, यूट्यूब में है, लेकिन आपने जो कहे, हो सके अब जगन्नाथ जी कृपा हो तो बहुत जल्दी ये, अब तो वैसे हमने तो इंतजार में है अभी, ये हमारे हिंदी भाषा में और एक बांग्ला भाषा में भी वैसे लोगों में लिखा आता है, जो जय जगन्नाथ वो लोगों में हिंदी में और बांग्ला में, इंग्लिश में, उड़िया में तो आता ही है। ये चार भाषा में जय जगन्नाथ चैनल आता है और लोगों जगन्नाथ जी के जो गोल गोल आंखें वो आता है। तो हो सके ये बहुत जल्दी हिंदी में ये जो प्रचार प्रसार हो रही है ये हिंदी में भी होने वाला है। आप लोग भी दुआ कीजिए, हो सके आप लोग घर बैठे इसे हिंदी में भी आपको और समझ में आ जाएगा। वैसे तो आप जगन्नाथ जी के दर्शन करते हो, जैसे कैसे ध्वजा ऊपर चढ़ाया जाता है और जब पतितपावन के दर्शन, ये मेन दरवाजा, ये जैसे रथ रखा हुआ है, कोई घर बैठे रथ यात्रा चला गया, तीनों रथ यहाँ बीच बीच में हम लोग इसे भी दिखा देते हैं, ये भी देखने मिल जाता है। तो हो सके हिंदी में आ जाए, कैसे लगेगा?
बहुत अच्छा लगेगा, जितनी भाषाओं में आए, जितना जन सामान्य के लिए, जितना साधारण जन सामान्य के लिए आ जाए, जन सामान्य की भाषा में, वो सबसे अच्छी बात है। ईश्वर यही चाहता है कि ईश्वर जितना भक्ति है, शक्ति है, उसका प्रचार प्रसार एक सामान्य लोगों की सामान्य भाषा में हो। और आप जो कर रहे हैं वो बहुत बड़ा पुण्य का काम है। ईश्वर आपको बहुत शक्ति दे और बहुत आगे ले जाए और जगन्नाथ जी की महिमा का काफ़ी प्रसार हो और लोग बहुत लाभान्वित हो, यही मेरी आशा है आप लोगों से।
फिर कब आओगे आप?
देखिए, जैसी भगवान की महिमा होगी फिर।
हम तो इंतजार में हैं, लेकिन ये कि हमारे की इच्छा होनी चाहिए, आपके कब इच्छा है? नहीं,
बस मेरी इच्छा अगले साल फिर आने की।
साल बहुत देर हो जाती है, एक साल बहुत है, 12 महीना, 12 महीना फिर 365 दिन। नहीं नहीं, इसी साल एक बार और आ जाओ। बहुत बहुत धन्यवाद। जय जगन्नाथ, जय जगन्नाथ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କୁ ନମସ୍କାର। ମୋ ନାଁ କୈବଲ୍ୟ, ମୁଁ ବିକ୍ରମ ଚରଣ ବାଲିଚନ୍ଦ୍ରପୁର ନିୟର ମୋର ଗାଁ। ଆଜି ମୁଁ ପୁରୀ ଶ୍ରୀକ୍ଷେତ୍ର ବୁଲିବାକୁ ଆସିଥିଲି ଠାକୁରଙ୍କ ଦର୍ଶନ ପାଇଁ। ଦେଖିଲି ଜୟ ଜଗନ୍ନାଥର ପ୍ରସାରଣ। ମୋର ମା ସବୁଦିନ ସକାଳ 5ଟା ହେଲା ମାନେ ଟିଭି ଟିକେ ଅନ୍ କରିଦେଉଛନ୍ତି। ଯେତେବେଳେ ଅନ୍ କରି ଆମର ସମସ୍ତେ ଉଠିଯିବେ। ଆଗେ ଠାକୁରଙ୍କର ପ୍ରଥମେ ଆମର ଟିଭିକି ଅନେଇଲା ମାନେ ଜଗନ୍ନାଥ ଚ୍ୟାନେଲରେ କ'ଣ ଦେଉଛି ଆମେ ସେଇଟା ଆମେ ଦେଖିବୁ ଆଗେ। ସକାଳୁ ସକାଳ ହଉ ସନ୍ଧ୍ୟାବେଳ ହଉ, ମୋ ମା ଯେତେବେଳେ ବି ଟିଭି ଅନ୍ କରିଛନ୍ତି ଆମେ ସବୁବେଳେ ସେଇ ଜଗନ୍ନାଥ ଚ୍ୟାନେଲରେ ଦେଖୁଛୁ। ଆମେ ସମସ୍ତ ପ୍ରକାରର ଯେଉଁ ଯେକୌଣସି ରୀତିନୀତି ଭାବରେ ଚାଲିଛି ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା କତୁରୁ ଆରମ୍ଭ କରି ବାନା କତୁରୁ ଆରମ୍ଭ କରି ଆମର ଜଗନ୍ନାଥ ପରିସର ଯେମିତି ଯାହା କାରୁକାର୍ଯ୍ୟ ସମସ୍ତ ପ୍ରକାର ଜିନିଷ ଆମେ ଦେଖିପାରୁଛୁ। ବହୁତ ଭଲ ଲାଗୁଛି ଜଗନ୍ନାଥ ଚ୍ୟାନେଲରେ। ସମସ୍ତେ ଆମେ ଘର ପରିବାର ସହିତ ବସିକି ଏକା ସହିତ ଏଇଟା ନ ବୁଝିପାରିଲୁ, ନ ଜାଣିପାରିଲୁ, ଏଇଟା ମା କ'ଣ ପଚାରିଲେ ବି ଆପଣମାନେ ବୁଝେଇ ଦେଉଛନ୍ତି ସେ ମାଧ୍ୟମରେ ଏଇଟା ଏଇ ଜିନିଷଟା ଚାଲିଛି, ବହୁତ ଭଲ ଲାଗୁଛି। ଆଉ ମୁଁ ଯେବେ ବି ଆସେ ଭାବିଥିଲି ମୁଁ ଜୟ ଜଗନ୍ନାଥ ଚ୍ୟାନେଲକୁ ଟିକେ ଦେଖା କରିବି। ଆଉ ସେ ଭାଇ ବି ଏତେ ପରିଶ୍ରମ କରୁଛନ୍ତି, ସମସ୍ତଙ୍କୁ ଦେଖାଉଛନ୍ତି ସେମାନେ, ବହୁତ ସୁନ୍ଦର ଲାଗୁଛି। ଚ୍ୟାନେଲଟି ହେବା ପରେ ଆମେ ବହୁତ ବହୁତ ମାନେ ଏତେ ବଢ଼ିଆ ରକମରେ ଆମେ ସବୁ ଜିନିଷ ଜାଣିପାରୁଛୁ ଜଗନ୍ନାଥଙ୍କ ବିଷୟରେ ଆଉ ପରିକ୍ରମା ବିଷୟରେ ଜାଣିପାରିଲୁ, ଯେହେତୁ ବହୁତ ଭଲ ସବୁ ଜିନିଷ ଦେଖାଯାଉ।
ଆପଣ କ'ଣ କରନ୍ତି?
ମୁଁ ବାଙ୍ଗାଲୋରରେ ରହୁଛି। ଆଗେ ଗୋଟେ MNC କମ୍ପାନୀରେ କାମ କରୁଥିଲି, ଏବେ ଛାଡ଼ିଦେଇ ଗୋଟେ ବିଜନେସ୍ କରୁଛି ମୁଁ।
ସେଇ ବାଙ୍ଗାଲୋରରେ?
ଆଜ୍ଞା।
ଠିକ ଅଛି, ବିଜନେସ୍ କିଛି ମନ୍ଦ ନୁହେଁ। ଆମେ ବି ଘରୋଇ କମ୍ପାନୀ ଯୋଉ ଚାକିରି କରୁଛେ, ସେ ବି ଜଣେ ବିଜନେସର, ସେ ବି ଜଣେ ବ୍ୟବସାୟୀ ନା। ଆମେ ତାଙ୍କ ପାଖରେ ଚାକିରି କରୁଛେ, ତେଣୁ ଆମେ ନିଜେ ଯଦି କିଛି ବ୍ୟବସାୟ କରିକି ଆଗକୁ ଯିବା, କିଛି ଚିନ୍ତା ନାହିଁ। ହଁ, ବ୍ୟବସାୟରେ ବହୁତ ଟିକେ ଝଡ଼ଝଞ୍ଜା ସହିବାକୁ ପଡ଼େ, କିଛି ନାହିଁ, ଆଗକୁ ଆଗକୁ ଯିବା। ତେବେ କେତେ ବର୍ଷ ହେଲାଣି ବାଙ୍ଗାଲୋରରେ?
ମୁଁ ବାଙ୍ଗାଲୋରରେ 24 ବର୍ଷ ମୋର ଚାଲିଛି। ଦୀର୍ଘ 24 ବର୍ଷ ହେଲାଣି ମୁଁ ବାଙ୍ଗାଲୋର।
କ'ଣ ଅନୁଭୂତି ରହିଛି ଆପଣଙ୍କର?
ମୋର ତ ଯେବେ ମୁଁ ବାଙ୍ଗାଲୋରରୁ ଆସେ, ମୁଁ ଚାହେଁ କେମିତି ଯିବି ଜଗା ଦର୍ଶନ କରିବି। ଆଉ ମୁଁ ଯେବେ ବି ଇଚ୍ଛା କରିଛି ମୁଁ ଠାକୁରଙ୍କ ଦର୍ଶନ ପାଇଁ, ମୁଁ ଇମିଡ଼ିଏଟ୍ ଆସି ଆଉ ଦେଖା ବି ମୁଁ କରିଛି ଠାକୁରଙ୍କ।
ବାଙ୍ଗାଲୋରରୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ପୁଣି ଯିବା, ଘରକୁ ଯିବା, ଇଏ ତ ଏମିତି କେତେ ଦିନ ଅନ୍ଦାଜ ଯାଏ?
ହଁ,
4-5 ଦିନ ଯଦି ଆପଣ ବ୍ୟବସାୟରେ ସମୟ ଦେବେ, ତାହେଲେ ତ ବହୁତ ଆଗକୁ ଆପଣ ତରକ୍କି କରିବେ, ଆଗକୁ ଆଗକୁ ଗତି କରିବେ।
ଭଗବାନଙ୍କୁ ମୁଁ ଯେତେବେଳେ ଯାହା ମାଗୁଛି ଭଗବାନ ମୋତେ ଦେଇଛନ୍ତି। ସେଇଟା ନୁହେଁ କି ମୁଁ ଧନ ପାଇଲେ କି ବ୍ୟବସାୟ କଲେ ଧନୀ ହେଇଯିବି, ସେଥିପାଇଁ ନୁହେଁ। ମୋ ଜୀବନ ଯେତିକି ମୋର ଦରକାର ଯେତିକି, ମୁଁ ସେଇ ଅନୁଯାୟୀ ପୁଣି ଭଲ ମୋର ମୋ ପରିବେଶ, ମୋ ଫ୍ୟାମିଲି, ମୋ ଠାକୁରଙ୍କୁ ଡାକିବାର ମୋର ପ୍ରୟାସ, ମୋର ଯେତିକି ରହିବା ଦରକାର ସେଇଟା ରହିବା ଦରକାର। ଧନ ପଛରେ ସବୁବେଳେ ଗୋଡ଼େଇଲେ ଧନ ମିଳିଯିବ, ସେଇଟା ବଡ଼ କଥା ନୁହଁ। ସବୁ ମେନ୍ ହେଉଛି ଜଗା ହାତରେ ସବୁ ଜିନିଷ। ଯଦି ଜଗା ଚାହିଁବ ତମକୁ ଧନୀ କରିବା ପାଇଁ, ସେ ହିଁ ଧନୀ କରିଦେବ। ଯଦି ଚାହିଁବ ଗରିବ କରିବା ପାଇଁ, ସେ ହିଁ ଗରିବ କରିଦେବ। କିନ୍ତୁ ମୁଁ ଏତିକି ମୋର ଅନୁଭୂତି, ଜଗନ୍ନାଥଙ୍କୁ ମୁଁ ଯେବେ ବି ଡାକିଛି, ଯେବେ ବି ମୁଁ ସ୍ମରଣ କରିଛି, ମୋର ମନସ୍କାମନା ପୂରଣ ହେଇଛି।
ଗୋଟିଏ ଉଦାହରଣ।
ଏମିତିକି ମୁଁ ବାଙ୍ଗାଲୋରରେ ଯେତେବେଳେ ସର୍ଭିସ୍ ପାଇଥିଲି, ମୁଁ ଭାବୁଥିଲି ମୋର ଉପର ପ୍ରମୋସନ୍ ହଉ। ମୋତେ ସେତେବେଳେ ଡେଙ୍ଗୁ ହେଇଥିଲା। ଡେଙ୍ଗୁ ହେଲା ପରେ ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ଯାହା ହଉ ମୋତେ ତ ଡେଙ୍ଗୁ ହେଇଗଲା, ମୁଁ ଜଏନିଂ କରିଛି, ମୋର 15 ଦିନ ହେଇଛି ଅଫିସର ଲେବୁଲରେ, ଆଉ କେମିତି କ'ଣ ମୁଁ ଜଏନିଂଟା ପାଇବି, ମୋତେ ଯଦି କାଢ଼ି ଦିଅନ୍ତି 15 ଦିନ। ତାପରେ ନାଇଁ, ମୋର ମ୍ୟାନେଜର ଲେବୁଲରେ ଯେମିତି କଥା ହେଲେ, ସେମାନେ ସବୁ ପ୍ରକାର ସାହାଯ୍ୟ କଲେ ମୋତେ। ତାପରେ ମୋତେ କାର୍ଯ୍ୟରତ ମିଳିଲା ଆଉ ପେମେଣ୍ଟ ବି ବଢ଼ିଗଲା ସେଇ ଟାଇମ୍ରେ। ଇଭେନ୍ କି ମୁଁ 20,000 ପାଉଥିଲି ସେତେବେଳେ, 43,000 ଟଙ୍କା ମୋର ପେମେଣ୍ଟକୁ ବୃଦ୍ଧି ପାଇଥିଲା।
ମହାପ୍ରଭୁଙ୍କର ଇଏ ଗୋଟେ ଅପାର କରୁଣା। ଯାହା ହଉ, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଏଇଆ ବାର୍ତ୍ତା ଦେବି ଯେ ସମସ୍ତେ ଜୟ ଜଗନ୍ନାଥ ଡାକନ୍ତୁ ଆଉ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖନ୍ତୁ ସକାଳୁ ସନ୍ଧ୍ୟା ଯାକେ। ଆପଣ ଜାଣିପାରିବେ ଜୟ ଜଗନ୍ନାଥଙ୍କର କ'ଣ କେତେ ପ୍ରକାର ରୂପର ଦେଖାଉଛନ୍ତି ଆଉ କୋଉଭଳିଆ ବିଷୟରେ ଆପଣ ଜାଣିପାରିବେ, ସବୁ ପ୍ରକାର ଜିନିଷ ଆପଣ ଜାଣିପାରିବେ।
ଆପଣ ସେଠି ଟିଭିରେ ଦେଖନ୍ତି ନା ମୋବାଇଲରେ?
ନାଇଁ, ମୁଁ ଟିଭିରେ ଦେଖେ, କାରଣ ମୋ ମା ସକାଳ ଯେବେ ସକାଳ ଯେତେବେଳେ ଚ୍ୟାନେଲ ଟିଭିଟାକୁ ଅନ୍ କରିବେ, କାରଣ ଆମର ଜଗନ୍ନାଥ ଘରେ ମନ୍ଦିର ଭଳିଆ ଆମେ ରଖିଛୁ, ପୂଜା କରୁଛୁ ଆମ ଠାକୁରଙ୍କୁ। ଯେହେତୁ ମୋ ମା ଟିଭିଟାକୁ ଅନ୍ କରନ୍ତି, ଜଗନ୍ନାଥ ଚ୍ୟାନେଲ ହିଁ ଲାଗିବ। ଅଲଗା ମୋର ମା ବାପା ଅଲଗା ଚ୍ୟାନେଲ କିଛି ଦେଖିବେନି, ଜଗନ୍ନାଥ ଚ୍ୟାନେଲ ଦେଖିବେ, ନହେଲେ କେତେବେଳେ କେମିତି ନ୍ୟୁଜ୍ ଚ୍ୟାନେଲ ଟିକେ ଦେଖିବେ, ଆଉ ଅଲଗା କିଛି ନାହିଁ। ଜଗନ୍ନାଥ ଚ୍ୟାନେଲ ସକାଳ ଷ୍ଟାର୍ଟ ହେଲା ମାନେ ଆମର ଜଗନ୍ନାଥ ଚ୍ୟାନେଲ ଗୀତ ବାଜିବ ମାନେ ସମସ୍ତେ ଉଠିଯିବା ଦରକାର, ଶଙ୍ଖ ଫୁଙ୍କା ହେବା ଆମର ଦରକାର।
ନନ୍ ଓଡ଼ିଆ ସାଙ୍ଗ ଫାଙ୍ଗ ଆପଣମାନଙ୍କର ଥିବେ, କେବେ ସେମାନଙ୍କ ସହିତ ଜଗନ୍ନାଥଙ୍କ ବିଷୟରେ କଥା
ବି କହୁଛି, ମୁଁ ବାଙ୍ଗାଲୋରରେ ରହୁଛି। ଗତ ଥରକ ରଥଯାତ୍ରାରେ ମୁଁ ବାଙ୍ଗାଲୋରରେ ଥିଲି। ସେଠି ବହୁତ ଲୋକ ହେଉଛନ୍ତି ଆମର ଜଗନ୍ନାଥ ମନ୍ଦିରରେ, ସମସ୍ତେ ଜାଣିଛନ୍ତି ପ୍ରାୟ ଜଗନ୍ନାଥଙ୍କ ବିଷୟରେ, ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ମୁଁ ଏବେ ଏଇଥରକ ଗଲା ପରେ ମୁଁ କହିବି, ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଯଦି ନ ଯାଇ ପାରୁଛନ୍ତି, ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବେ, ମହାପ୍ରଭୁଙ୍କର ସବୁ ଲୀଳା ଦେଖିପାରିବେ ଆଉ ସବୁ ଜିନିଷ ଜାଣିପାରିବେ। ମୁଁ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା?
ସାର୍, ନିବାସ ଚନ୍ଦ୍ର ପୃଷ୍ଟି, ଚୌଦ୍ୱାର, କଟକ। ସାର୍, ଅନୁଭୂତି ପୂର୍ବରୁ ମୁଁ ଟିକେ ଆପଣଙ୍କୁ କହିବାକୁ ଚାହୁଁଛି। ସାର୍, ଧର୍ମପତ୍ନୀ ଆମର ସବୁବେଳେ କହୁଥିଲେ, ତୁମେ କାଗଜ ଫଟୋଟା ପୂଜା କରୁଛ, କେବଳ ଛୋଟ ମୂର୍ତ୍ତି ଆଣି ଘରେ ପୂଜା କରନ୍ତୁନି। ମୁଁ କହିଲି, ଆରେ ମୂର୍ତ୍ତି ତ 6 ଇଞ୍ଚରୁ ଅଧିକା ମୂର୍ତ୍ତି ହେଲେ ତ ଘରେ ଅନ୍ନ ଭୋଗ ଦେବାକୁ ପଡ଼ିବ, ତେଣୁ ଆମେ କ'ଣ କରିବା? ନା ଏମିତି ଅନୁଭୂତି ଯେଉଁ ଗୁଣ୍ଡିଚା ପୂର୍ବ ଦିନ ଗୋଟେ ଦୋକାନକୁ ଯାଇଥିଲି, ଦୋକାନରେ ଗୋଟେ ଭଲ ମୂର୍ତ୍ତି, ଆଜ୍ଞା ନିମ କାଠରେ ମୂର୍ତ୍ତିଟେ ଆସିଛି, ନେଉନାହାନ୍ତି। ମୁଁ କହିଲି, ମୁଁ ପଇସା କଥା ପଚାରିଲିନି, କାହିଁକି ନା ଯେକୌଣସି ଠାକୁରଙ୍କ ଯେକୌଣସି ମୂର୍ତ୍ତି ହଉ, ଯାହା କିଣିବାକୁ ହେଲେ ପଇସା ମୂଲଚାଲ କରାଯାଏନି। କେତେ ଟଙ୍କା? ନା ଏତେ ଟଙ୍କା। ମୁଁ ନିଅ ଦିଅ। ଛୋଟ ମୂର୍ତ୍ତି ଟିକେ ନେଇ ଆଣି ଘରେ ରଖିଲି। ମୁଁ ଆଜି ପର୍ଯ୍ୟନ୍ତ ସେ ଯେଉଁ ଠାକୁରଙ୍କୁ ଯେବେଠୁ ଘରେ ପୂଜା ହେଲାଣି, ଯେ ଅଲୌକିକ ଶକ୍ତି, ଯାହାଫଳରେ କି ଏ ଆଡ଼ପ ମଣ୍ଡପରେ କେବେ ମୁଁ ଦର୍ଶନ କରିବା ସୁଯୋଗ ଆଜି ପର୍ଯ୍ୟନ୍ତ ମିଳିନଥିଲା। 56 ବର୍ଷ ଭିତରେ ମୁଁ ଆସେ, ଜଗନ୍ନାଥ ମନ୍ଦିରକୁ ବୁଲିବାକୁ ଆସେ, ରଥକୁ ବୁଲିବାକୁ ଆସେ, କିନ୍ତୁ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ କେବେ ମୁଁ ଆଜି ପର୍ଯ୍ୟନ୍ତ ଦର୍ଶନ କରିପାରିନଥିଲି। କିନ୍ତୁ ଯେତେବେଳେ ଏଇ ମୂର୍ତ୍ତି ପୂଜା କଲା ପରେ ଏଇ ବର୍ଷ ପ୍ରଥମ ଥର ସେ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ପୂର୍ଣ୍ଣ ଭାବରେ ଦର୍ଶନ କଲି। ଇଏ ଗୋଟେ ଜୀବନର ଗୋଟେ ବଡ଼ ମନର ଯେଉଁ ଆଶା ଥିଲା, ସେଇଟା ମୁଁ ଇଏ କରିପାରିଲି ମୁଁ।
ଯାହା ହଉ, କୌଣସି ନା କୌଣସି ମାଧ୍ୟମ ମହାପ୍ରଭୁ ଦେଖିଲେ ମତେ ଏଠି ଡାକୁଛୁ, ଯା ମୁଁ ସେଠି ବସିଛି, ଟିକେ ଦେଖି ଆସିବୁ। ବଡ଼ ସୁନ୍ଦର କଥା ଇଏ। ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେଲେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଅନୁଭୂତି ବି ସାର୍ ଅଛି ସାର୍, ଗୋଟେ ଅନୁଭୂତି କହିବାକୁ ଚାହୁଁଛି ସାର୍। ସାର୍, ମେ ମାସ 20 ତାରିଖ ଦିନ ମୁଁ ଜଗନ୍ନାଥ ମନ୍ଦିରକୁ ଆସିଥିଲି ସାର୍, ଯାହାଫଳରେ କି ଯେଉଁ 41 ନମ୍ବର ଷ୍ଟଲ୍ ଯେଉଁ ଲାଗିଛି ଆନନ୍ଦ ବଜାରରେ, ସେ ମନ୍ଦିରରେ ମହାପ୍ରସାଦ ଖାଇସାରିଲା ପରେ ଘର ପାଇଁକି ଅନ୍ନ ଡାଲି ସବୁ କିଣାକି ନେଲି। ନନା କହିଲେ ଟିକେ ଆପଣ ଥଣ୍ଡା କରିଦିଅନ୍ତୁ ଆଉ ନେବେ। ଗୋଟେ ଷ୍ଟାଣ୍ଡିଂ ଫ୍ୟାନ୍ ଚାଲିଥିଲା ସାର୍, ସେ ଷ୍ଟାଣ୍ଡିଂ ଫ୍ୟାନ୍ ଚାଲିଥିଲା। ମୁଁ ସେ ଡାଲିଟାକୁ ଥୋଇଲା ସମୟରେ ସଡନ୍ କରେଣ୍ଟ ଚାର୍ଜ ହେଇଗଲା ମୋ ଦେହରେ, ଯାହାଫଳରେ କି ଡାଲିଟା ପଡ଼ିକି ଟୋଟାଲ ବିଞ୍ଚିଗଲା। ନନା କହିଲେ କ'ଣ ହେଲା କ'ଣ ତ ହାତରୁ ଖସି ପଡ଼ିଲା। ମୁଁ କହିଲି ଆଜ୍ଞା ଏମିତି କରେଣ୍ଟ ମାରିଲା। ନା ନାଇଁ, କରେଣ୍ଟ ମାରିନଥିବ। ତାପରେ ତ ସେ ଅନ୍ନଟାକୁ ଦୂରରେ ଥିଲା, ମୁଁ ତାକୁ ହାତ ମାରିଲାକୁ ପୁଣି ମାରିଲା। ମୁଁ ସେଠି ଜୟ ଜଗନ୍ନାଥ କହିକି ଧରି ହାତ ମୋର ଛାଟିଥିଲା, ମୁଁ ଆସି ପଡ଼ିଲି, ଟିକେ ପରେ ପଡ଼ିଲି, କିନ୍ତୁ ଜଗନ୍ନାଥଙ୍କ ଦୟାରୁ କୌଣସି ପ୍ରକାର କିଛି ଅସୁବିଧା ହେଲାନି। ଡାଲି କୁଡ଼ିଆଟା ଫାଟିଗଲା ସତ, କିନ୍ତୁ ମଣିଷ କୌଣସି କରେଣ୍ଟର ଆଘାତ କିଛି ପାଇପାରିଲିନି। ଇଏ ଜଗନ୍ନାଥଙ୍କ କୃପା ଆଜ୍ଞା।
ଯାହା ହଉ, କ'ଣ ନା କ'ଣ ହେଇଥିବ ତା ବିଷୟରେ ଆଉ ଆମେ ତ, କିନ୍ତୁ ଇଏ ମହାପ୍ରଭୁଙ୍କ କୃପା, କିଛି ହେଇନି। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଆଜ୍ଞା ବାର୍ତ୍ତା ଏତିକି ଦେବି, ଆପଣ ବାପା ମାଆଙ୍କୁ ଯଦି ଭକ୍ତିଭାବ ରଖିପାରିବେ ତାହେଲେ ଜଗନ୍ନାଥ ଦର୍ଶନ କରନ୍ତୁ। ଆଉ ଭାବର ଠାକୁର ସେ। ଆଉ ଆପଣ ବାପା ମାଆଙ୍କ ପିତାମାତାଙ୍କୁ ସମ୍ମାନ ଦେବେ, ଭକ୍ତିଭାବ କରିବେ, ତାହେଲେ ଜଗନ୍ନାଥଙ୍କ କୃପା, ଅଶେଷ କୃପା ପାଇପାରିବେ। ତେଣୁକରି ପ୍ରଥମେ ବାପା ମାଆଙ୍କୁ ଇଏ କରନ୍ତୁ, ତାପରେ ଅନ୍ୟ ଯାହା ଗୁରୁଦେବଙ୍କୁ ପୂଜା ପାଠ କଲେ ତାହେଲେ ଜଗନ୍ନାଥଙ୍କ ଦର୍ଶନ ପାଇପାରିବେ। ତେଣୁ ଭାବର ଠାକୁର, ଭାବଭକ୍ତି ବିଶ୍ୱାସ ଥିଲେ ଜଗନ୍ନାଥଙ୍କ ଦର୍ଶନ ମିଳିପାରିବ। ଏତିକି ମୋର ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମାଉସୀ ଭାରି ଖୁସି ଦେଖାଯାଉଛ, କୋଉଠୁ ଆସିଛ?
ଆମେ ଆସିଛୁ କନ୍ଧମାଳ, ମୁଁ ଆସିଛି ଫୁଲବାଣୀରୁ।
ଫୁଲବାଣୀରୁ। ଫୁଲ ଆଣିଛ ନା ଖାଲି ସେମିତି ଆଇଛ?
ଫୁଲ ଆଉ ଏବେ ତ
ଯେତେବେଳେ ଆସିବ ଫୁଲ ଦିଟା ଧରିକି ଆସିବ। ନାଁଟି ଫୁଲବାଣୀ, ଆଉ ସେ ବାଣୀ ତ ଫୁଲ ଭଳି, ଆଉ ସେଥିରେ କଣ ଅଛି? କୋମଳ ବାଣୀ, ନରମ ବାଣୀ, ଆଉ ଅତି ସୂକ୍ଷ୍ମ ବାଣୀ, ଫୁଲବାଣୀ ଆଉ କଣ। ଆଚ୍ଛା, ଆଉ ମା କଣ ନାଁ କଣ?
ଜୟନ୍ତୀ ଦାସ।
ଜୟନ୍ତୀ ମା, କଣ ଅନୁଭୂତି ଅଛି?
ଅନୁଭୂତି ତ ଜଗନ୍ନାଥଙ୍କର, ଏଇ କାଲି ଆମେ ଆସିଲା ବେଳକୁ ଫୁଲବାଣୀରେ ଏତେ ଭୀଷଣ ବର୍ଷା ଯେ ମାନେ ଘରୁ ପଦାକୁ ବାହାରି ହଉନି।
ତ ଏ ମା, ବର୍ଷା ଦିନଟା, ଆଉ ବର୍ଷା ହବନି, ଏଇ ବା ଖରା ହଉଛି, ଏ କଣ ହବ? ବର୍ଷା ଲୋକ ଖୋଜୁଛନ୍ତି, ଆମ ଗାଁକୁ ପଠେଇ ଦିଅ।
ଦୂର ବାଟରୁ କରିବୁ, ସାଙ୍ଗରେ ନାତି ବାହାରୁଛି।
ଆଉ ନେଇ ଆସିଲନି ସାଙ୍ଗରେ?
ପ୍ରଭୁ ଜଗନ୍ନାଥ ହଉ ତୋର ଦାଦା ଜେଜେବାପା କହିଲେ ନାଇଁ ଯିବନି କି? ମୁଁ ନା, ମୁଁ ଯିବି, ବାହାରିଛି ବୋଲେ ମୁଁ ଯିବି ଜଗନ୍ନାଥଙ୍କ ପାଖକୁ।
କଣ ପାଇଁ? ଏ ବର୍ଷା ତ ହଉଥିଲା, ରହିଯିବା, ବର୍ଷା ଛାଡ଼ିଲେ ଆସିଥାନ୍ତ, କାହିଁ ଆସିଲ?
ଜଗନ୍ନାଥଙ୍କର ଡୋରି ତ ଲାଗିଛି, ଆଉ ଗୁଣ୍ଡିଚାକୁ ଆସିବି ବୋଲି ଆସିପାରିଲିନି।
କେବେଠାରୁ ଏମିତି ଡୋରି ଲାଗିଲାଣି?
ଡୋରି ତ ସବୁବେଳେ ଲାଗିଛି। ଚାକିରି କରାଠାରୁ ଏବେ ରିଟାୟାର୍ଡ ଶିକ୍ଷୟିତ୍ରୀ ମୁଁ ଜଣେ, ଆଉ ତେଣୁ ଜଗନ୍ନାଥ ଚାକିରି କ୍ଷେତ୍ରରୁ ସବୁଠି ଜଗନ୍ନାଥ।
କେତେ ବର୍ଷ ହେଲା ମା ରିଟାୟାର୍ଡ ହେଲେଣି?
2 ବର୍ଷ ହେଲା।
ଏଇ 2 ବର୍ଷ ଏ ମାତ୍ର ପାଖାପାଖି ହେଇଛି, ଆଉ ଲାଗୁନଥିବ ରିଟାୟାର୍ଡ ହେଲା ଭଳିଆ।
ଏବେ ତ ନାତି ନାତୁଣୀ ସେବାରେ ଦିନ ଯାଉଛି, ଆଉ ରିଟାୟାର୍ଡ ପରେ ଆଉ
ସେଠୁ ରିଟାୟାର୍ଡ ହେଲି ସିନା, ଏଠି ପୋଷ୍ଟିଂ ହେଇଗଲି।
ହେଇଯାଇଛି, ନହେଲେ ଆଉ କଣ କରିବ, ଜଗନ୍ନାଥଙ୍କ ଦୟା। ତେଣୁ ଜଗନ୍ନାଥ।
ଆଚ୍ଛା ମା, ଗୋଟେ କଥା, ଜୀବନ କାଳ ଭିତରେ କଣ ଅନୁଭବ କରିଛ, ଗୋଟେ ଅନୁଭୂତି କହିଲ।
ଅନୁଭବ ମୋର ସେ ଚାକିରି କ୍ଷେତ୍ରରେ ମୁଁ ଗୋଟେ ସ୍କୁଲରେ ଥିଲି, ଗୋଟେ ଟ୍ରାନ୍ସଫର ଆସିଲା, 8 ମାସ ହେଇଛି ମତେ, ତାକୁ ଦେଖନ୍ତୁ ଏମିତି କରି 18 ମାସ କରିଦେଇଛନ୍ତି। 18 ମାସରେ ମୋର ମାନେ ଗୋଟେ ଆଉ ଗୋଟେ ଦୂର ଜାଗାକୁ 30 କିଲୋମିଟରରେ ଟ୍ରାନ୍ସଫର କରିଦେଲେ। କ'ଣ କରିବା, ଯିଏ ଶୁଣିଲେ ଗଲା ତମେ ତ 8 ମାସ ହେଲାଣି ଅଛି, ତମେ 18 ମାସ କେମିତି ହେଲା? ସମସ୍ତେ ବି ମାନେ ଛାନିଆ ହେଇକିରି ଅଫିସର ଠାରୁ ସମସ୍ତେ ଇଏ। ତାପରେ କହିଲା କିଛି ନାହିଁ, ସବୁ କଲେକ୍ଟର ପାଖକୁ ଯାଉ, ଆଉ କଲେକ୍ଟର ହାତରେ ଯାହା ଥିବ। ଆଉ ସେତେବେଳେ ଆମର ପାଟିଲ କଲେକ୍ଟର ଥିଲେ। ସମସ୍ତେ ଦେଖା କଲେ, କହିଲେ କ'ଣ ହେଇଛି ତମର? ମୁଁ କହିଲି ନାଇଁ ସାର୍, ମୋର 8 ମାସକୁ 18 ମାସ ହେଇଯାଇଛି, ଅଫିସରେ ଏମିତି କରିଦେଇଛନ୍ତି। ତାପରେ ମାନେ ଦେଖନ୍ତୁ, ଆମେ 20 ଜଣଙ୍କ ଭିତରୁ ମୁଁ କହିଲି ହଉ ଜଗନ୍ନାଥଙ୍କ ଯାହା ଥିବ, ଆଉ ହାତ ଟେକିଦେଲି। ତାପରେ କ'ଣ ହେଇଛି ବିଶ୍ୱାସ କରିବେନି, କାହାର କ୍ୟାନସେଲ ହେଲାନି, ମୋର ଜଣଙ୍କର କ୍ୟାନସେଲ ହେଲା, ସେଇ ସ୍କୁଲରେ ମୁଁ ରହିଲି। ତେଣୁ ସେବେଠାରୁ ଜଗନ୍ନାଥ ତ ମୋର ଆମର ପିଲାବେଳୁ ଆମ ଘର।
ସେଇ ସ୍କୁଲରେ ରହିଲେ, ସେଇ ସ୍କୁଲରେ ରିଟାୟାର୍ଡ ହେଲେ?
ନାଇଁ, ଅଲଗା ଟ୍ରାନ୍ସଫର ହେଇଗଲି, କିନ୍ତୁ ସେଇଠି ରହିଲି, 2 ବର୍ଷ ରହିଲି ସେଇଠି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଟି?
ସବୁବେଳେ ମୋ ନାତି ସକାଳ ହେଲା ମାନେ ଠାକୁର ପୂଜା, ଜେଜେମା ହେଇ ଆଳତି ହେଲା, ହେଇ ଆପଣ ବାହାରିଲା ମାନେ କହିବେ ଜେଜେ ବାହାରିଲେ, ଜେଜେ ବାହାରିଲେ, ହେ ଜେଜେ ବାହାରିଲେ, ଯାହା ଦେଖିବୁ ଚାହେଲେ, ହେଇ ଆଳତି ହେଲେ, ହେଇ କହିଲେଣି ରାଶି, ତୋ ରାଶି କଥା କହିଲେଣି, ମତେ ଡାକିବ ମୋ ନାତି ସବୁବେଳେ।
ଅରେ ବାପା, ମୁଁ ଆଉ ଜେଜେ ହେଇଗଲି, ଭଲ ନାତିଟିଏ ମୋର, ଭଲ ପାଠ ପଢେ।
ସବୁବେଳେ ଡାକିବ, ହେଇ ଆସିଲେଣି ସେ ଜେଜେ ଆସିଲେଣି, ଶୀଘ୍ର ଦୌଡ଼ିଆ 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 ଦେଖିବୁ ଆସି। ସବୁବେଳେ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ ସେ ଖୋଲିଦେବ, ଆଳତି ସବୁ ଦେଖିବୁ।
କଣ ବାର୍ତ୍ତା ଦେବେ?
ବାର୍ତ୍ତା କ'ଣ ଆଉ, ଜଗନ୍ନାଥଙ୍କ ଦୟାରୁ ତ ଆମର ସବୁ ଇଏରୁ, ଜଗନ୍ନାଥଙ୍କୁ ଛାଡ଼ିଲେ ଆମର ସ୍ଥିତି ନାହିଁ, ଜଗନ୍ନାଥ ଛାଡ଼ିଲେ ଆମର ଆଉ କିଛି ନାହିଁ।
ଜଗନ୍ନାଥଙ୍କୁ ଛାଡ଼ିଲେ ବାସ୍ତବରେ ସ୍ଥିତି ନାହିଁ। ଆଉ ଓଡ଼ିଆ
ଓଡ଼ିଆରେ ଆମର କିଛି ମୂଲ୍ୟ ବି ନାହିଁ। ଯୋଉଠି ଗଲେ ଆମେ ଯେତେ ଆଡ଼େ ବୁଲିକିରି ଆସି ତୀର୍ଥ, ଯୋଉଠି ଗଲେ କୋଉଠି ଆସିଛ, ଜଗନ୍ନାଥ ପୁରୀ ଧାମରୁ ଆସିଛୁ ବୋଲେ ସବୁଠି ସବୁଠି ମାନେ ଏମିତିକି କେଦାରନାଥ ପାଖରୁ ଆଇଛି ଜଗନ୍ନାଥ ନାଁ ଧରି ଆମର କିଛି ହେଇନି। ସେଇଟା କ'ଣ କହିବି, ଗୋଟେ ପଇସା ନଥିଲା ପଳେଇ ଯାଉଛୁ ପଇସା ଛାଡ଼ି ଦେଇକିରି। ଏମିତି ହେଲା ଯେ ସେ ଜଗନ୍ନାଥକୁ ଡାକିଲୁ, ସେଇ ଜଗନ୍ନାଥ କ'ଣ କଲେ, ଗୋଟେ ଲୋକକୁ କ'ଣ କରିବୁ, ATM ଅଚଳ, ଟଙ୍କା ନାହିଁ, ଆସିବୁ କେମିତି କେଦାରନାଥରୁ?
ପ୍ରଭୁ କ'ଣ କରିବୁ, ହେ ଜଗନ୍ନାଥ ତୁ ରକ୍ଷା କର, ତୁ ଜାଣିଛୁ ଆମକୁ ଇଏ ଏତେ କଷ୍ଟରେ। ବିଶ୍ୱାସ କରି ଜଣଙ୍କ ପାଖକୁ ଏମିତି ଗଲୁ, ସେ ଲୋକଟି କ'ଣ ହେଇଛି ଏମିତି, କ'ଣ ମଉସା ମାଉସୀ ବଇଛ କାହିଁ ମନ ଦୁଃଖ ନାହିଁ ଏମିତି। ତାପରେ ଏମିତି ତାକୁ ଆମର ATM card ଦେଲୁ, ସିକ୍ରେଟ୍ ନମ୍ବର କହିଦେଲୁ। ସିଏ କିନ୍ତୁ ତା ପୁଅକୁ ଡାକି ସବୁ ଆମକୁ ଟଙ୍କା 5000 ଟଙ୍କା କରେଇଦେଲେ। ସିଏ କହିଲେ, ମାଉସୀ ତମେ ଏତେ ସରଳ ଲୋକ ହେଇଛ, ତମେ ATM ଏମିତି ଟଙ୍କା କହିଦେଉଛ, ନମ୍ବରଟା କହିଦେଲ, ଆଉ ଯଦି କିଏ ହେଇଥାନ୍ତା ଟଙ୍କା ନେଇଯାଇଥାନ୍ତା, ଭଲ ନେଇଗଲେ ନେଇଯାଇଥାନ୍ତା, ଆଉ ଆମେ କିନ୍ତୁ କେଦାରନାଥରୁ ଆସିବୁ କେମିତି, ଆସିବୁ କେମିତି? ଜଗନ୍ନାଥଙ୍କ ଦୟା, ଜଗନ୍ନାଥଙ୍କ ଦୟାରୁ ଖୁସିରେ ଆମେ ଆସିକିରି ପହଞ୍ଚିଲୁ। ସେ ଲୋକଟି ଆମକୁ ସାହାଯ୍ୟ କରିଲେ, ଟଙ୍କା ଦେଇଥିଲେ, ଆମେ ଫେର ତାକୁ ଟଙ୍କା ଦେଲୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ଅଶ୍ୱିନ କୁମାର ଶତପଥୀ, ଅନୁଗୁଳ ଡିଷ୍ଟ୍ରିକ୍ଟ, ରେଙ୍ଗାଳି।
ଅନୁଗୁଳ ଡିଷ୍ଟ୍ରିକ୍ଟ ରେଙ୍ଗାଳି। ଅଶ୍ୱିନୀ ସାର୍, କ'ଣ ଅନୁଭୂତି ଅଛି?
ମୋର ତ ଠାକୁରଙ୍କ ପ୍ରତି ବହୁତ ଅନୁଭୂତି ଅଛି। ମୁଁ 2009 ଠାରୁ ପ୍ରତି ବର୍ଷ ରଥଯାତ୍ରାକୁ ଆସେ। ଗଲା ବର୍ଷ ଆସିପାରିନି, ଏ ବର୍ଷ ବି ଆମର ଯେହେତୁ ଆମେ ବ୍ରାହ୍ମଣ, ଆମକୁ ବଡ଼ଗୁଣ୍ଡିରେ ଜଗନ୍ନାଥ ମନ୍ଦିର ପୂଜା କରାହେଉଛି, ସେଥିପାଇଁ ମୁଁ ଏ ବର୍ଷ ରଥଯାତ୍ରାକୁ ଆସିପାରିନି। ମୋ ମନ ବହୁତ ଦୁଃଖ। ସେଟା କିନ୍ତୁ କରିଛି, ଠାକୁରଙ୍କ ସେବା କରିଛି ଆଉ ରଥରେ ଚଢ଼ିକିରି।
ସେଠି ରଥରେ ଚଢ଼ି ଠାକୁରଙ୍କ ସେବା କଲି, ଠିକ ଅଛି। କେତେ ବର୍ଷ ହେଲା ଆପଣ ସେବା କରୁଛନ୍ତି?
ଆମେ ଜଗନ୍ନାଥ ମନ୍ଦିର ବର୍ଷେ ହେଲା, ଏଇ ବର୍ଷେ ହେଲା ବାପା ସେଠି ରହୁଛନ୍ତି, ମୁଁ ଯାଉଛି ମଝିରେ ମଝିରେ ଯାଉଛି ସେଠି, ବାପାଙ୍କୁ ସାହାଯ୍ୟ କରୁଛି, ଠାକୁରଙ୍କ ସେବା।
କ'ଣ ଅନୁଭବ କରିଛନ୍ତି ଆପଣ?
ଦେଖନ୍ତୁ, 2015ରେ ଯେତେବେଳେ ଆମର ନବକଳେବର ହେଇଥିଲା, ମୁଁ ଘରଠୁ ଜଗନ୍ନାଥଙ୍କ ଦାରୁ ଦେଖିବା ଲାଗି ଘରକୁ ବାହାରିଲି। ଜଷ୍ଟ 5 କିଲୋମିଟର ଯାଇଛି, ମୋ ଦେହ ଖରାପ ଭଳିଆ ଲାଗିଲା। ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ଆପଣଙ୍କ ଦାରୁକୁ ଦେଖି ଯାଇପାରିବିନି। କ'ଣ ହେଲା ମନ ଭିତରେ, ପୁଣି ଆସିଲି ତାଳଚେର, ତାଳଚେରରେ ମେଡ଼ିସିନ ଖାଇକିରି ଆସିକିରି ଦେଖିଲି, ସେଇଟା ଗୋଟେ ବଡ଼ ଅନୁଭୂତି ମୋର।
ଯାହା ହଉ, ମହାପ୍ରଭୁ ଔଷଧ କିଛିରେ ବି ମଧ୍ୟ ସୁସ୍ଥ କରିଦେଲେ, ଦାରୁ ଦେଖିକି ଗଲେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ବର୍ତ୍ତମାନ କଳିଯୁଗ, କଳିଯୁଗର ଠାକୁର ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ବିନା ଆଉ କିଛି ନାହିଁ। ସମସ୍ତେ ଜଗନ୍ନାଥଙ୍କ ପ୍ରେମୀରେ ହୁଅନ୍ତୁ ଏବଂ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କ ଶରଣରେ ରୁହନ୍ତୁ। ଜୟ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଯୋଉ ଦିନଠୁ ହେଲାଣି, ସବୁଦିନ ଆମ ଘରେ ଜୟ ଜଗନ୍ନାଥ ଟିଭି ଦେଖା ହୁଏ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଟିଭି ଜରିଆରେ ସବୁ ଜିନିଷ ଆମେ ସୁରୁଖୁରୁରେ ଦେଖିପାରୁଛୁ ଘରେ ରହିକିରି। ନମିତା ମ୍ୟାଡ଼ାମକୁ ବି ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ତରଫରୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମର କାର୍ଯ୍ୟକ୍ରମ ରହିଛି କଥା ପ୍ରବାହ କାର୍ଯ୍ୟକ୍ରମ। ନିଜକୁ ହଜେଇ ରଖିବା ଏବଂ ମନକୁ ମଧ୍ୟ ମହାପ୍ରଭୁଙ୍କ ଚରଣରେ ଭିଜେଇ ନେବା। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରି କହିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଆଉ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ।